କହିଲି ନା, ସବୁଠୁ ଫାର୍ଷ୍ଟ ହେଉଛି ଆପଣଙ୍କୁ କିଛି ବି ଏ ହେଲ୍ଥ କେୟାର ବିଜନେସ୍ ହଉ, କିଛି ବିଜନେସ୍ ହଉ, ଆପଣ ସେ ଜୋସ୍ ହେବା ଦରକାର କି ମୋତେ କରିବାର ଅଛି। Fund is secondary, primary is କି ଆପଣଙ୍କୁ କେତେ ଇଣ୍ଟରେଷ୍ଟ ଅଛି, କେତେ ପ୍ୟାସନେଟ୍ ଅଛନ୍ତି ସେ କାମ କରିବା ପାଇଁ। ତାପରେ ତ ଯେମିତି ଅଟୋମେଟିକ୍ ଧୀରେ ଧୀରେ ବାଟ ଖୋଲିବ। ତ ବିଜନେସ୍ ତ ଦେଖନ୍ତୁ, 5 ଲ୍ୟାକ୍ସରେ ବି ହେଇପାରିବ, 10 ଲ୍ୟାକ୍ସ ବି ହେଇପାରିବ, 1 କ୍ରୋର୍ରେ ବି ହେଇପାରିବ। ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେମିତି କରିବା ଚାହୁଁଛନ୍ତି, କେଉଁ ଲେଭେଲରେ ସେ ବିଜନେସଟାକୁ ନେବାକୁ ଚାହୁଁଛନ୍ତି। ବିଜନେସ୍ ଇଟ୍ସେଲ୍ଫ ଚ୍ୟାଲେଞ୍ଜ। ତ କେଉଁଟା ବିଜନେସ୍ ମାନେ ଇଜି ନୁହେଁ। ଯଦି ଆପଣଙ୍କୁ ଲାଇଫ୍ରେ ହାସଲ କରିବାର ଅଛି ଆଉ କିଛି ହାସିଲ କରିବାର ଅଛି, ତାହେଲେ ବିଜନେସ୍ କରନ୍ତୁ। ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଆପଣ କହିଲେ ଗୋଟେ ରିଟେଲ୍ ଷ୍ଟୋର୍ ଆଉ ଗୋଟେ ହୋଲସେଲ୍ ଷ୍ଟୋର୍। ଦୁଇଟା ଭିତରେ ଡିଫରେନ୍ସ ଏଇଆ ରହୁଛି, ଯଦି ଆପଣ ରିଟେଲ୍ କରୁଛନ୍ତି ନା, ଆପଣଙ୍କୁ ସେଠି ଗୋଟେ ଜିନିଷ ରହୁଛି କି ଆପଣ ଯାହା ବି ସେଲ୍ କଲେ ନା, ଇମିଡ଼ିଏଟଲି ଆପଣ ପେମେଣ୍ଟ ପାଇବେ। କାହିଁକି କଷ୍ଟମର ଆସିବେ, ଆପଣଙ୍କୁ ଯାହା ବି ମେଡ଼ିସିନ ନେବେ। ବଟ୍ ଯେଉଁଠି ହୋଲସେଲ୍ ଆସୁଛି ନା, ଆପଣ ରିଟେଲରମାନଙ୍କୁ ସେଲ୍ କରିବେ। ରିଟେଲରମାନଙ୍କୁ ସେଲ୍ କଲେ ସେଠି ଆପଣ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ତ କ୍ରେଡ଼ିଟ୍ ଦେବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଦେଖିବାର ଅଛି କି ମୋର ଫଣ୍ଡସ୍ କେତେ ଅଛି, ମୁଁ ମାର୍କେଟରେ କେତେ ଟଙ୍କା ଆଉଟଷ୍ଟାଣ୍ଡିଂ ଦେଇକି ଅଫୋର୍ଡ଼ କରିପାରିବି ଆଉ ମୋ ବିଜନେସ୍କୁ ଗ୍ରୋ କରିପାରିବି। ଯଦି ଆପଣଙ୍କୁ ସେଇ ଜିନିଷ ପସିବଲ୍ ଅଛି, ଆପଣଙ୍କୁ ଲାଗୁଛି ନାଇଁ, ମୋ ପାଖେ ସଫିସିଏଣ୍ଟ କ୍ୟାପିଟାଲ୍ ଅଛି, ତାହେଲେ ହୋଲସେଲ୍ ବିଜନେସ୍ ବି କରିପାରିବେ, କିଛି ଅସୁବିଧା ନାହିଁ। Both are same. ବହୁତ ଲୋକ ହୋଲସେଲ୍ ବିଜନେସ୍ କରିକି ବହୁତ ଗ୍ରୋ କରିଛନ୍ତି ଆଉ ରିଟେଲ୍ ବିଜନେସ୍ କରିକି ବି ବହୁତ ଗ୍ରୋ କରିଛନ୍ତି। ତ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ଆପଣ କେଉଁ ସେଗମେଣ୍ଟରେ ଯିବା ଚାହୁଁଛନ୍ତି। ଆମେ ମ୍ୟାଡ଼ାମ୍ ଏମିତି ବିଜନେସ୍ କରୁଛୁ, ଏବେ ଯେ ଆମେ ଯାହା ବିଜନେସ୍ କରୁଛୁ ଫୋକୋ ମଡ଼େଲରେ। ଫୋକୋର ଫୁଲ୍ ଫର୍ମ ହେଉଛି franchise owned company operated. Means ଆପଣ ଯଦି ମୋଠୁ ଫ୍ରାଞ୍ଚାଇଜି ନେଉଛନ୍ତି, ଆପଣଙ୍କ ସିର୍ଫ ଗୋଟିଏ ଟେନସନ୍ ହେଉଛି କି ଇନଭେଷ୍ଟମେଣ୍ଟ ପାର୍ଟଟା ପ୍ରୋଭାଇଡ଼ କରିବା। Rest we will do everything for you. ମୁଁ ଆଉ ଗୋଟେ ଜିନିଷ କହିବା ଚାହିଁବି, ଗୋଟେ ଲୋକମାନଙ୍କ ଆୱେରନେସ୍ ନାହିଁ। ଯେତେ ବ୍ରାଣ୍ଡେଡ଼ ବଡ଼ ବଡ଼ କମ୍ପାନୀ ଅଛି ନା, ସମସ୍ତଙ୍କ ଜେନେରିକ୍ ମେଡ଼ିସିନ୍ ଆସେ। ତାଙ୍କର ଦୁଇଟା ଡିଭିଜନ୍ ଥାଏ, ଗୋଟେ ଏଥିକାଲରେ ସେ ଲଞ୍ଚ କରିଛନ୍ତି, ଗୋଟେ ଜେନେରିକ୍ରେ ଲଞ୍ଚ କରନ୍ତି।
Pradeep Kumar Singh sir.
Yes.
Welcome to Odisha Talks. Sir, ଆପଣଙ୍କ ବିଷୟରେ ଆମେ ବହୁତ କିଛି ଜାଣିଛୁ। ଯେଉଁମାନଙ୍କୁ ଜଣାଥିବ ମିରାମ ହେଲ୍ଥ କେୟାର ବିଷୟରେ, ସେମାନଙ୍କୁ ଏକ୍ଜାକ୍ଟଲି ଜଣା ନଥିବ ଯେ ବ୍ରେନ୍ ବିହାଇଣ୍ଡ ମିରାମ। ତ you are the brain behind Miram Health Care. Sir, ଆପଣଙ୍କ ବିଷୟରେ କିଛି ଆଉ କୁହନ୍ତୁ।
First of all, thank you very much, madam, ମୋତେ ଏଠି ଇନଭାଇଟ୍ କରିବା ପାଇଁ। ଆଉ ଓଡ଼ିଶା ଟକ୍କୁ ବି ମୁଁ thank you କହିବାକୁ, it's a honour for me to here and represent my story. Miram Health Care actually କହିବାକୁ ଗଲେ it's a combination of two name, my parents' name. Meera is my mother name, Ram is my father name. It's a combination of two name. ତ ମିରାମ ହେଲ୍ଥ କେୟାର ଜର୍ଣ୍ଣି କହିବା ପୂର୍ବରୁ ମୁଁ କହୁଛି କେମିତି ଏଇ କନସେପ୍ଟଟା ମୋ ମାଇଣ୍ଡରେ ଆଇଲା। ମିରାମ ହେଲ୍ଥ କେୟାର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ପ୍ରଫେସନରେ ଥିଲି। ଆଉ ସେଇଠି ଆମ ଜଣେ କଲିଗ୍, ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ହେଲା ତ ଆମେ ତାଙ୍କୁ ହସ୍ପିଟାଲ ନେଇକି ଗଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫାର୍ଷ୍ଟ ନେଇଗଲେ। ଜେନେରାଲି ଆମେ ଓଡ଼ିଶାରେ ଯେମିତି ମିଡ଼ିଲ୍ କ୍ଲାସ୍ ପିପଲ୍ କେଉଁଠି ବି କିଛି ଡିଜିଜ୍ ହେଲେ ଫାର୍ଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁ, କାହିଁକି ସେଠି ଟ୍ରିଟମେଣ୍ଟ ଟିକେ ମାନେ ଅଫୋର୍ଡେବଲ୍ ପ୍ରାଇସ୍ ଅଛି ଆଉ ଇଏ କହିପାରିବେ କି ଫ୍ରି ଅଛି। ତ ସେଠି ଗଲାବେଳକୁ ଆମେ ଦେଖିଲୁ କି ତାଙ୍କ ଯେଉଁ ଟ୍ରିଟମେଣ୍ଟ ହେଉଛି, ଫ୍ଲୋରରେ ପକେଇକି ତାଙ୍କ ଟ୍ରିଟମେଣ୍ଟ କରୁଥିଲେ, ବେଡ଼୍ ଆଭେଲେବଲ୍ ନଥିଲା। ସେଇଠୁ ଡକ୍ଟରଙ୍କ ସାଙ୍ଗେ କଥା ହେଲେ, ଡକ୍ଟର କହିଲେ କି ନାଇଁ, ୟାଙ୍କୁ ଇମିଡ଼ିଏଟଲି ଭେଣ୍ଟିଲେଟର ସପୋର୍ଟ ଦରକାର ଆଉ ଆମ ଏଠି ତ ଅବିକା ଇମିଡ଼ିଏଟଲି ଭେଣ୍ଟିଲେଟର ମିଳିବନି, ତ ଆପଣ କେମିତି କ'ଣ ପ୍ଲାନ୍ କରିକି କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ସିଫ୍ଟ କରନ୍ତୁ, ନହେଲେ ବହୁତ କ୍ରିଟିକାଲ୍ ହେଇଯିବ କଣ୍ଡିସନ୍। ତ ଆମେ ରାତାରାତି ହିଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କଥା ହେଇକି ସେଠି ଆଡ଼ମିଟ୍ କଲୁ ଆଉ ଭେଣ୍ଟିଲେଟର ଷ୍ଟାର୍ଟ ହେଲା, ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ନେକ୍ସଟ ଡେ ଜଣାପଡ଼ିଲା କି ତାଙ୍କୁ ଏମିତି ଗୋଟେ ଡିଜିଜ୍ ଅଛି, ରେସ୍ପିରେଟରୀ ମସଲ୍ ସେଥିରେ ୱିକ୍ ହେଇଯାଉଛି, ତ ସେ ନିଜେ ନିଶ୍ୱାସ ନେଇପାରୁନାହାନ୍ତି ଆଉ ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ, ପ୍ଲସ୍ ଦିନକୁ ତିନିଟା ଇଞ୍ଜେକ୍ସନ୍ ଲାଗିବ। ଗୋଟେ ଇଞ୍ଜେକ୍ସନ୍ର କଷ୍ଟ ହେଉଛି 13,000।
30,000?
13,000, 13,000.
13, one three.
ହଁ, ତ ନର୍ମାଲ ଆମ ଭଳି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଦିନକୁ 50-60 ହଜାର ଟଙ୍କା ଖାଲି ଟ୍ରିଟମେଣ୍ଟରେ ଦେବା ପାଇଁ ବହୁତ ପେନଫୁଲ୍। ତ ସେଇ ଟାଇମ୍ରେ ମୋ ମାଇଣ୍ଡରେ ଆଇଲା କି କେତେ କଷ୍ଟଲି ଅଛି ହେଲ୍ଥ କେୟାର ସର୍ଭିସ୍ ଆଉ ମୋତେ ହେଲ୍ଥ କେୟାର ପ୍ରଫେସନରେ କିଛି କରିବାର ଅଛି ଆଉ ଏମିତି କିଛି କରିବି ଯେଥିରେ କ'ଣ ନା କି ବିଜନେସ୍ ବି ବିଲ୍ଡ ହେବ, ତା ସାଙ୍ଗରେ ଲୋକମାନଙ୍କ ପାଇଁ ବି କିଛି ବେନିଫିଟ୍ ହେଇପାରିବ। ତ ସେଇଠି ମିରାମ ହେଲ୍ଥ କେୟାରର ମୋର ମାଇଣ୍ଡରେ କନସେପ୍ଟ ଆଇଲା କି ମୁଁ ଏମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ତାପରେ ମୁଁ ଲୋକେସନ୍ ସର୍ଚ୍ଚ କରିବା ଷ୍ଟାର୍ଟ କରିଦେଲି ଆଉ ଗୋଟେ ଲୋକେସନ୍ ବି ମୋତେ ଲିଙ୍କ ରୋଡ଼ରେ ମିଳିଲା। ତ ସେଇଠୁ ମିରାମ ହେଲ୍ଥ କେୟାର ଆମେ ମାର୍ଚ୍ଚ 31, 2019କୁ ଷ୍ଟାର୍ଟ କଲୁ। ତ ତା ଦେହରେ ଆମେ ଏଇଆ ହିଁ କଲୁ କି ଆମେ ଅଫୋର୍ଡେବଲ୍ ପ୍ରାଇସ୍ରେ, ବେଷ୍ଟ ଡିସକାଉଣ୍ଟରେ ମେଡ଼ିସିନ୍ସ ଦେବୁ ଲୋକଙ୍କୁ। ତା ସାଙ୍ଗରେ ଯେଉଁ ଡକ୍ଟର କନସଲଟେସନ୍ ଯେଉଁଟା OPD charges ଯେଉଁଟା ନର୍ମାଲ୍ 300 to 500 ବାହାରେ ଲାଗୁଛି, ସେଇଟାକୁ ଆମେ ଫ୍ରି କରିଦେଲୁ। ତା ସାଙ୍ଗେ ପ୍ୟାଥୋଲୋଜିକାଲ ଟେଷ୍ଟଟା ବି।
ବି ଏକଦମ ଅଫୋର୍ଡେବଲ୍ ପ୍ରାଇସ୍ରେ କଲୁ କି ଆଟଲିଷ୍ଟ ଗୋଟେ ଲୋକ ଯେଉଁ ମିଡ଼ିଲ୍ କ୍ଲାସ୍ କି ଲୋଅର୍ ମିଡ଼ିଲ୍ କ୍ଲାସ୍ ଲୋକ ଆସିଲେ ତାଙ୍କୁ ଅଫୋର୍ଡେବଲ୍ ପ୍ରାଇସ୍ରେ ସବୁ କିଛି ହେଲ୍ଥ କେୟାର ଟ୍ରିଟମେଣ୍ଟ ହେଇପାରିବ।
ଆଜ୍ଞା, ମୋର ଏଇଠୁ ନା ଦୁଇଟା କ୍ୱେଶ୍ଚନ୍ ପଚାରିଛି। ଗୋଟେ ଆପଣ ମେନସନ୍ କଲେ କି ଆପଣଙ୍କର ଲୋକେସନ୍ ଆପଣ ଲିଙ୍କ ରୋଡ଼ରେ ପାଇଲେ, ଆଉ ଗୋଟେ ହେଉଛି ଆପଣଙ୍କର ନାଁ। ମୋତେ ଫାର୍ଷ୍ଟ ଜାଣିବାର ଅଛି ଯେ ଆପଣ ଯେଉଁ ମିରାମ ଆପଣଙ୍କ ଫାଦର ଆଉ ମଦରଙ୍କର ନେମ୍କୁ ମିଶେଇକିରି କଲେ, ତ ଏମିତି ନାଁ ମ୍ୟାଟର କରେ କି ଗୋଟେ ବିଜନେସ୍ ପାଇଁ?
ଆକ୍ଚୁଆଲି ସେମିତି କିଛି ନାହିଁ, ମୋତେ ଲାଗୁନି କି ନାଁ ମ୍ୟାଟର୍ କରେନି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ବଡ଼ ବଡ଼ ବ୍ରାଣ୍ଡର ବି କହିବା, ଯେପର୍ଯ୍ୟନ୍ତ ସେ ବ୍ରାଣ୍ଡ ହେଇନାହାନ୍ତି ସେ ନାଁ ଆମକୁ ୟୁନିକ୍ ଲାଗୁ, ଅଡ୍ ଲାଗେ। ୱାନ୍ସ ସେଇଟା ବ୍ରାଣ୍ଡ ହେଇଗଲେ ଆମକୁ ଲାଗୁଛି, ଓ, ଏଇଟା ଏତେ ବଢ଼ିଆ ନାଁ ଅଛି। ତ ସିମିଲାରଲି ମିରାମ ନାଁ ବି ମୋତେ ଅଲ୍ ଅଫ୍ ସଡନ୍ ମୋ ମାଇଣ୍ଡକୁ, ଏଇଟା like a God's gift, so all of sudden ମୋ ମାଇଣ୍ଡରେ ସେ ସଜେସନ୍ ଆସିଲା ମିରାମ। ମୁଁ ଆଗରୁ କିଛି ପ୍ଲାନିଂ କରିନଥିଲି। ମୋତେ ଲ୍ୟାଣ୍ଡଲର୍ଡ଼ ପଚାରିଲେ କି ତମେ ତ ବିଜନେସ୍ ଷ୍ଟାର୍ଟ କରିବ ଯେ ତମର ଅର୍ଗାନାଇଜେସନ୍ ନାଁ କ'ଣ? ତ ପଚାରିଦେଲେ। ତ ମୁଁ 5 ସେକେଣ୍ଡ ଗୋଟେ ପଜ୍ ନେଇକି ଭାବିଲି, ମୁଁ ତ ଏବେ ଯାଏଁ ଡିସାଇଡ଼୍ କରିନି। ତ ମୋ ମାଇଣ୍ଡରେ ଏମିତି ଆସିଲା ମିରାମ। ସେ କହିଲେ, ଏମିତି କ'ଣ ନାଁ ଅଛି ଏଇଟା, ମିରାମ ମାନେ କ'ଣ? ତ ମୁଁ କହିଲି, ଆକ୍ଚୁଆଲି ମୋ ବାପା ମାଆଙ୍କ ନାଁ ଏଇଆ। ତ ସିଏ କହିଲେ, ଆରେ ବାহ, ଏଇଟା ତ ବହୁତ ବଢ଼ିଆ କଥା, ବାପା ମାଆଙ୍କ ନାଁକୁ ୟୁଜ୍ କରି ତମେ ବିଜନେସ୍ ଷ୍ଟାର୍ଟ କରୁଛ ନା, ଏଇଟା ବହୁତ ଭଲ କଥା। ତ ଏଇଟା ଗୋଟେ ହେଲା। ନେକ୍ସଟ ଲୋକେସନ୍। ତ ଯେମିତି ଆମେ ବେସିକାଲି ମୁଁ କଟକରେ ବର୍ନ ଆଣ୍ଡ ବ୍ରଟଅପ୍। ତ କଟକ ସାରା ଆମେ ରୋମ୍ କରୁ, ବୁଲୁ, ସାଙ୍ଗମାନଙ୍କ ସାଙ୍ଗେ ବୁଲୁ। ତ କେଉଁଠି କ'ଣ ଟୁଲେଟ୍ ଲେଖା ଥାଏ ସେଇଟା ଦେଖୁଥାଉ। ତ ବହୁତ ସାରା ଯେମିତି CDA ଏରିଆରେ ବି ମୁଁ ଦେଖିଥିଲି, ଷ୍ଟୋର୍ ଗୁଡ଼ା ଦେଖିଥିଲି, ବକ୍ସି ବଜାରରେ ଦେଖିଥିଲି। ଲିଙ୍କ ରୋଡ଼ରେ ଗୋଟେ ଟି ଷ୍ଟଲ୍ ପାଖରେ ଆମେ ଛିଡ଼ା ଥିଲୁ, ମୋ ଫ୍ରେଣ୍ଡ ସାଙ୍ଗେ ମୁଁ ଡିସ୍କସ୍ କରୁଥିଲି। ତ ସେଇଠି ମୋତେ ଟୁଲେଟ୍ ଦେଖାଗଲା। ତ ମୋତେ ଲାଗିଲା ଏଇଟା ହିଁ ମୋ ପାଇଁ ଅଛି। ଆଉ ମୁଁ ଇମିଡ଼ିଏଟଲି ସେଠି ଟୁଲେଟ୍ର ଫଟୋ ଉଠେଇକି ଲ୍ୟାଣ୍ଡଲର୍ଡ଼କୁ କଲ୍ କରିଦେଲି। ସେ ମୋତେ ନେକ୍ସଟ ଡେ ଡାକି ବି ଦେଲେ କି ଆସ, ତମେ ମିଟ୍ କର। ତାପରେ ଆଉ ସେ ସ୍ପେସ୍ ଏତେ ଏକ୍ସପେନ୍ସିଭ୍ ଥିଲା, ତ ମାନେ 5 ଇୟର୍ସ ବ୍ୟାକ୍ କଥା କହିବି ତ 1.4 ଲ୍ୟାକ୍ସ ତାର ରେଣ୍ଟ ଥିଲା। ତ ଏତେ ରେଣ୍ଟ, ମୁଁ ବିଜନେସ୍ ଷ୍ଟାର୍ଟ କରିବି ଆଉ ଏତେ କଷ୍ଟଲି। ମୋ ଫ୍ରେଣ୍ଡ ଜଣେ ସଜେଷ୍ଟ କଲା, ଆରେ ଆମେ 10-15 ହଜାର ଭଡ଼ାରେ ଦେଖିବା, ତ ବିଜନେସ୍ ହିଁ କରିବାର ଅଛି ନା। ବଟ୍ ମୋତେ କେମିତି କ'ଣ ଫିଲିଂ ଥିଲା କି ନାଇଁ, ଏଇ ସ୍ପେସ୍ଟା ହିଁ ମୋ ପାଇଁ ଅଛି। ମୁଁ କହିଲି, ନାଇଁ, ମୁଁ ଏଇଟା ନାହିଁ। ସେ କହିଲେ, ରେଣ୍ଟ ଏତେ ହେଇଯାଉଛି। ଦେନ୍ ଆମେ ଲ୍ୟାଣ୍ଡଲର୍ଡ଼ ପାଖେ ଗଲୁ, ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ। ତ ସିଏ ବି କାଇଣ୍ଡ ହାର୍ଟେଡ଼ ଥିଲେ, ଆମକୁ ରେଣ୍ଟ ବି ଆମକୁ 40,000 ଡାଉନ୍ କରିକି 1 ଲ୍ୟାକ୍ରେ ସେ ରେଣ୍ଟ ଦେଲେ। ତ ସେଇଠୁ ଆମେ ମିରାମକୁ ଷ୍ଟାର୍ଟ
ଲୋକେସନରୁ ସେଇ ଲୋକେସନ। ସାର୍, ମାନେ ଆପଣଙ୍କର ଏମିତି ହେଲ୍ଥ କେୟାର ତ ଆପଣ ଷ୍ଟୋରି କହିଲେ ଏଇଥିପାଇଁ ଆସିଲେ, ମାନେ ସେ ଆଇଡ଼ିଆ ଯେଉଁ ଥିଲା କି ଯେଉଁ ମେଣ୍ଟରସିପ୍ କି କ'ଣ କରିବି, କେମିତି କରିବି, ସେଟା ହେଲ୍ଥ କେୟାରକୁ କେମିତି ଷ୍ଟାର୍ଟ କେମିତି କଲେ ଆସିଲେ?
ଆକ୍ଚୁଆଲି ଆଗେ ତ କିଛି ସେମିତି ଆଇଡ଼ିଆ ନଥିଲା, ବାସ୍ ଗୋଟେ ଜୋସ୍ ଥିଲା କି କରିବାର ଅଛି, କରିବାର ଅଛି। ତ ଯେମିତି କୁହନ୍ତିନି କି journey of 1,000 mile start with a single step. ତ ମୁଁ ଗୋଟେ ଷ୍ଟେପ୍ ଯେମିତି ନେଇଗଲି କି ହଁ, ଏବେ ଲୋକେସନ୍ ଗୋଟେ ଫାଇନାଲ୍ ହେଇଗଲା। ଦେନ୍ ମୁଁ ରିସର୍ଚ୍ଚ କରିବା ଷ୍ଟାର୍ଟ କରିଦେଲି କି ଫାର୍ମାସି। ତା ପୂର୍ବରୁ ମୋର ଫାର୍ମାସିରେ କିଛି ବ୍ୟାକଗ୍ରାଉଣ୍ଡ ନାହିଁ କି ନଲେଜ ବି ନାହିଁ କି କେଉଁଠି କ'ଣ ଷ୍ଟକ୍ ଆସେ, କେମିତି କ'ଣ କରେ, କିଛି ଜିରୋ ନଲେଜ। ତ ସେଇଠୁ ମୁଁ ଷ୍ଟାର୍ଟ କଲି ରିସର୍ଚ୍ଚ କରିବା, କେମିତି କ'ଣ ଇଣ୍ଟେରିୟର ୱାର୍କ କରାହେବ, କେଉଁଠି କ'ଣ ରହିବ, ଡକ୍ଟରମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିବା, ଲୋକାଲ୍ ଡିଷ୍ଟ୍ରିବ୍ୟୁଟର କ'ଣ ଅଛନ୍ତି, କେମିତି ପରଚେସ୍ କରାଯାଏ, ତାଙ୍କ ସାଙ୍ଗେ ନେଗୋସିଏସନ୍ କେମିତି କରାଯାଏ, ମ୍ୟାନ୍ ପାୱାରକୁ ହାୟରିଂ କେମିତି କରାଯାଏ, ହାୟରିଂ କଲା ପରେ ତାକୁ ଟ୍ରେନିଂ କେମିତି କରାଯାଏ, ଆଉ ୱାନ୍ସ ଷ୍ଟାର୍ଟ ହେଲା ପରେ ସଫ୍ଟୱେର୍ ୟୁଜ୍ କ'ଣ ଅଛି, କେମିତି ସେ ସଫ୍ଟୱେରକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ଆଉ ଯେମିତି ଲୋକାଲ୍ ମାର୍କେଟରେ କ'ଣ ହେଉଛି ନା, ଟ୍ରାଡିସନାଲ୍ ୱେରେ ସମସ୍ତେ ବିଜନେସ୍ କରୁଛନ୍ତି। ମାନେ ମୁଁ କିଛି ୟୁନିକ୍ କରିନି, ବଟ୍ ସେଇ ପୁରୁଣା ଜିନିଷକୁ ନୂଆ ୱେରେ ପ୍ରେଜେଣ୍ଟ କରିଛି। ତ ନର୍ମାଲ ମେଡ଼ିସିନ ଷ୍ଟୋରରେ କ'ଣ ନା, ଯାହା କେଉଁଠି ବି ଆପଣ ଗଲେ, ମେଡ଼ିସିନ କିଣିଲେ, ସେ ସେମିତି ଆପଣ ଦେଇଦେଲେ, 100 ଟଙ୍କା ଅଛି ତ କିଛି ଡିସକାଉଣ୍ଟ କର ଭାଇ, ତ ସେ 5 ଟଙ୍କା, 10 ଟଙ୍କା ଯାହା ଚିହ୍ନା କରିକି ଡିସକାଉଣ୍ଟ। ଆମେ କିନ୍ତୁ ଗୋଟେ ଜିନିଷ ଷ୍ଟ୍ରିକ୍ଟ କଲୁ କି କିଏ କିଛି ବି ନଉ, ଆମେ ଫ୍ଲାଟ୍ 15% ଡିସକାଉଣ୍ଟ ଦେବୁ। 15%। ଆଉ ଆମେ ଏଇଟା ଗୋଟେ ଜିନିଷ ଡେ ୱାନ୍ରୁ ରଖିଲୁ କି ୱିଦାଉଟ୍ ବିଲ୍ ଆମେ କିଛି ବି ପରଚେସ୍ କରିବୁନି କି କିଛି ସେଲ୍ କରିବୁନି। ତ ଯାହା ବି ଆମେ କରିବୁ, ବିଲ୍ରେ କରିବୁ। ତାହେଲେ କ'ଣ ନା, ଟ୍ରାନ୍ସପେରେନ୍ସି ରହିବ ଯେ କଷ୍ଟମର ଜେନ୍ୟୁନ୍ ଡିସକାଉଣ୍ଟ ପାଇଲା ଆଉ ସେ ନିଜ ବିଲ୍କୁ ସେ ଦେଖିପାରିବ।
Old ideas with new implementation.
ସେ ବିଜନେସ୍ ତ ଦେଖନ୍ତୁ, ଯଦି ଫାର୍ମାସ୍ୟୁଟିକାଲ ତ ହଣ୍ଡ୍ରେଡ଼ ଅଫ୍ ଇୟର୍ସର ବିଜନେସ୍ ଅଛି, ଏମିତି କିଛି ନାହିଁ। ବଟ୍ ଆମେ ଗୋଟେ ତାକୁ ହେଲ୍ଥ ମଲ୍ କନସେପ୍ଟରେ ଆଣିଲୁ, under one roof everything, like pharmacy ବି ଅଛି, ହେଲ୍ଥ କେୟାର ପ୍ରଡକ୍ଟସ୍ ବି ଅଛି, ବେବି କେୟାର ପ୍ରଡକ୍ଟସ୍ ବି ଅଛି, OTC products ଅଛି, ତା ସାଙ୍ଗେ ଅର୍ଥୋପେଡ଼ିକ୍ ଆଣ୍ଡ ଡିଜିଟାଲ ପ୍ରଡକ୍ଟସ୍ ଅଛି, ପେଟ୍ସ ଫୁଡ୍ ଏସେସରିଜ୍, ଏଗୁଡ଼ା ଅଣ୍ଡର ୱାନ୍ ରୁଫ୍ ଏଭ୍ରିଥିଙ୍ଗ। ତା ସାଙ୍ଗେ ଡକ୍ଟର କନସଲଟେସନ୍ ଅଛି ଆଣ୍ଡ ପାଥୋଲୋଜିକାଲ ଟେଷ୍ଟ ବି। ତ ଏମିତି କୁହନ୍ତୁ କି ଥରେ କଷ୍ଟମର ପହଞ୍ଚିଲା ପରେ ସବୁ କିଛି ସେଠି ତାଙ୍କୁ ମିଳିଯିବ।
ସେଠି ମିଳିଯିବ। କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲେ ଆଉ ଏବେର ଟର୍ନ ଓଭର?
ସେତେବେଳେ ତ ବହୁତ ମିନିମମ୍ ଫଣ୍ଡରେ ହିଁ ଷ୍ଟାର୍ଟ ହେଇଥିଲା। ଯେମିତିକି ଆମେ ଦୁଇ ଭାଇ ଥିଲୁ, ନିଜେ ଜବ୍ କରୁଥିଲୁ ଆଉ ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରି କିଛି ସେଭିଙ୍ଗସ୍ କରିଥିଲୁ। ତାପରେ କିଛି ପର୍ସନାଲ ଲୋନ୍ ନେଲୁ ଆଉ ଏମିତି 15-18 ଲକ୍ଷରେ ହିଁ ସେ ବିଜନେସ୍ ସେ ଟାଇମ୍ରେ ଆମେ ଷ୍ଟାର୍ଟ କରିଥିଲୁ। ତା ଦେହରେ ମେଜର ପାର୍ଟଟା ପଳେଇଥିଲା ଆମକୁ ଲ୍ୟାଣ୍ଡଲର୍ଡ଼କୁ ଆଡ଼ଭାନ୍ସ ଦେବାରେ। 6 ଲାକ୍ସ ରୁପିଜ୍ ଆମେ ତା ଦେହରେ ଆଡ଼ଭାନ୍ସ ଦେଇ ଦେଇଥିଲୁ। ଆଉ ତ ସେତେବେଳେ ଏତେ ଆଇଡ଼ିଆ ବି ନଥିଲା, ବଟ୍ ଏଇଆ ଥିଲା କି ଗୋଟେ ଜୋସ୍ ଥିଲା କି ଯେମିତି ହେଲେ କରିବାର ଅଛି, କିଛି ବି ହେଇଯାଉ, ଏଇଟା କରିବାର ହିଁ ଅଛି। ତ ଯେବେ ମୁଁ ନର୍ମାଲି ଆମେ ମେଡ଼ିସିନ ଷ୍ଟୋର୍ କ'ଣ ହେଉଛି ନା 100, 200, 300, 400 square ଫିଟ୍ରେ ଏମିତି ରହୁଛି ମ୍ୟାକ୍ସିମମ୍। ଆପଣ ଦେଖିଥିବେ ମେଡ଼ିସିନ ଷ୍ଟୋର୍ 500 ସ୍କୋୟାର ମାନେ ବହୁତ ବଡ଼, 500 ସ୍କୋୟାର ଫିଟ୍ ମାନେ ବହୁତ ବଡ଼ ମେଡ଼ିସିନ ଷ୍ଟୋର୍। ତ ମୁଁ ଯେଉଁ ସ୍ପେସ୍ଟା ନେଇ ସେ 1700 ସ୍କୋୟାର ଫିଟ୍। ତ ଯେବେ ଇଣ୍ଟେରିୟର ୱାର୍କ ଚାଲୁଥିଲା ନା, ସେଇ ଟାଇମ୍ରେ କିଛି କିଛି ଲୋକ ଆସିକି ଇନକ୍ୱାରି କରୁଥିଲେ, ଏଇଟା କ'ଣ ହେବ, ଏଇଟା କ'ଣ ହେବ? ତ ମୁଁ ତାଙ୍କୁ କହୁଛି ଏଇଟା ମେଡ଼ିସିନ ଷ୍ଟୋର୍ ହେବ। ସେ କହିଲେ, ଏତେ ବଡ଼? ମାନେ ଦେ are not imagine କି ଏତେ ବଡ଼ ମେଡ଼ିସିନ ଷ୍ଟୋର୍ ବି ହେଇପାରିବ। ଯେବେ ଷ୍ଟାର୍ଟ ହେଇଗଲା ତ ଆମେ ବହୁତ କମ୍ କ୍ୟାପିଟାଲ ଷ୍ଟାର୍ଟ କରିଥିଲୁ, ଷ୍ଟକ୍ ବି ବହୁତ କମ୍ ରଖିଥିଲୁ। ତ ଯେମିତି କିଛି ଡିଷ୍ଟ୍ରିବ୍ୟୁଟର ଷ୍ଟକ୍ ନେଇକି ଆସୁଥିଲେ, ଦେଉଥିଲେ, ତ ସେ ଟାଇମ୍ କହିଲେନି, ସେ ଟାଇମ୍ରେ ମୋତେ କିଛି କହିଲେନି। ବଟ୍ ଆଫ୍ଟର ୱାନ୍ ଇୟର୍ ମୋତେ କହିଲେ କି ଆକ୍ଚୁଆଲି ଗୋଟେ କଥା କହି ପ୍ରଦୀପ ବାବୁ? ମୁଁ କହିଲି, ହଁ କୁହନ୍ତୁ। ନା, ଯେବେ ଯେବେ ନୂଆ ଷ୍ଟାର୍ଟ କରିଥିଲେ ନା, ଏତେ ବଡ଼ ଷ୍ଟୋର୍ ଥିଲା ଯେଉଁ ମୁଁ ଦେଖିଥିଲି, ଆଉ ମନେ ମନେ ଭାବୁଥିଲି କ'ଣ ରଖିବେ, ଷ୍ଟୋର୍ ଖାଲି ଖାଲି ଅଛି, କେମିତି କ'ଣ ଭର୍ତ୍ତି କରିବେ? କିନ୍ତୁ ଆଫ୍ଟର ୱାନ୍ ଇୟର୍ ବି ଦେଖିଲେ ଲାଗୁଛି ଆ ଦେହରେ ତ ଜାଗା ନାହିଁ ରଖିବା ପାଇଁ, ଏତେ ଜିନିଷ ଆପଣ ରଖିଦେଲେଣି ଆ ଭିତରେ। ମାନେ ସେଇଟା ଖାଲି ଥିଲା, ଗୋଟେ ବର୍ଷରେ ଏତେ ପ୍ୟାକ୍ ହେଇଗଲା ଯେ ଆଉ ତା ଦେହରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଆଉ ମୁଁ ସେତେବେଳେ ଭାବୁଥିଲି ଏତେ ମାନେ କ'ଣ ଏଇ ଗୋଟେ ରଙ୍ଗ ଡିସିଜନ୍ ନେଇକି ଗୋଟେ ଷ୍ଟାର୍ଟ କରିଦେଇଛନ୍ତି, ବଟ୍ ଏବେ ଦେଖିଲେ ପ୍ରାଉଡ୍ ଫିଲ୍ ହେଉଛି କେମିତି।
ସାର୍, ଆକ୍ଚୁଆଲି ଏବେ ବୋଧେ ଆପଣଙ୍କର ନାଇନ୍ ଷ୍ଟୋର୍ସ ଅଛି ନା?
ଆଜ୍ଞା। କଟକ, ଭୁବନେଶ୍ୱର ନାଇନ୍ ଅଛି।
ଆଉ ଅଲଗା ସିଟିଜକୁ ଏବେ?
ଏବେ ତ କଟକ, ଭୁବନେଶ୍ୱର ଦେଖନ୍ତୁ, ମୁଁ ଗୋଟେ ବୁକ୍ ପଢ଼ିଥିଲି 0 ଟୁ 1, ପିଟର ଥିଲ୍ର ଅଛି। ସେ ବୁକ୍ରୁ ମୁଁ ଟିକେ ଇନ୍ସପାୟାର ହେଲି। ତା ଦେହରେ ପିଟର ଥିଲ୍ କହୁଛନ୍ତି କି ତମେ ଗୋଟେ ଏରିଆକୁ ଯେପର୍ଯ୍ୟନ୍ତ କଭର କରିନ, ପୁରା ସବୁ ଏରିଆରେ ଯାଇକି କିଛି ଲାଭ ନାହିଁ। ତ ମୋର ସେଇ ଏମ୍ ଅଛି କି ଆମେ କଟକ କମ୍ପ୍ଲିଟ୍ କଲୁ, ନେକ୍ସଟ ଭୁବନେଶ୍ୱର, ଦେନ୍ ଆଡ଼ଜେସେଣ୍ଟ ସିଟିଜ୍, ଯେମିତି ପୁରୀରେ ଯାଇପାରିବୁ, ସେପଟେ ଆମେ ଜଗତସିଂହପୁର ଆଡ଼େ ଯାଇପାରିବୁ। ତ ଧୀରେ ଧୀରେ କରି ଆମେ ଏଣ୍ଟାୟାର ଓଡ଼ିଶାରେ କରିବାର ପ୍ଲାନ୍ ଅଛି, ବଟ୍ ଅବିକା ଡିପଲି ଭୁବନେଶ୍ୱରକୁ ପେନିଟ୍ରେଟ୍ କରିବାର ଅଛି।
ସାର୍, ଜଣେ ଯଦି ମାନେ ଷ୍ଟାର୍ଟ କରିବା ପାଇଁ ଚାହିଁବ, ଏଇ ହେଲ୍ଥ କେୟାର ବିଜନେସକୁ ଆସିବା ପାଇଁ ଚାହିଁବ, ବେସିକ୍ ତାକୁ କ'ଣ କ'ଣ ଦରକାର ଆଉ କେତେ ଫଣ୍ଡ ତାକୁ ମିନିମମ୍ ଏତିକି ତ ଦରକାର, ତ ସେମିତି କିଛି?
ଦେଖନ୍ତୁ, ମୁଁ କହିଲି ନା, ସବୁଠୁ ଫାର୍ଷ୍ଟ ହେଉଛି ଆପଣଙ୍କୁ କିଛି ବି ଏ ହେଲ୍ଥ କେୟାର ବିଜନେସ୍ ହଉ, କିଛି ବିଜନେସ୍ ହଉ, ଆପଣଙ୍କୁ ସେ ଜୋସ୍ ହେବା ଦରକାର କି ମୋତେ କରିବାର ଅଛି। Fund is secondary, primary is କି ଆପଣଙ୍କୁ କେତେ ଇଣ୍ଟରେଷ୍ଟ ଅଛି, କେତେ ପ୍ୟାସନେଟ୍ ଅଛନ୍ତି ସେ କାମ କରିବା ପାଇଁ। ତାପରେ ତ ଯେମିତି ଅଟୋମେଟିକ୍ ଧୀରେ ଧୀରେ ବାଟ ଖୋଲିବ। ତ ଯଦି ହେଲ୍ଥ କେୟାରରେ କିଏ କରିବା ଚାହୁଁଛନ୍ତି, ତ ଫାର୍ଷ୍ଟ ଯେମିତି ମୁଁ କହିଲି କି ମୁଁ ଯେମିତି ଗୋଟେ ଲୋକେସନ୍ ସର୍ଚ୍ଚ କରିଥିଲି, ସେମିତି ଗୋଟେ ଲୋକେସନ୍ ଯେଉଁଠି ଭଲ ଫୁଟଫଲ୍ ଥବ, ତ ଇମିଡ଼ିଏଟଲି କ'ଣ ସେଇଟା ପିକଅପ୍ ନେଇପାରିବ। ଆଉ ନେକ୍ସଟ ତ ବିଜନେସ୍ ତ ଦେଖନ୍ତୁ, 5 ଲ୍ୟାକ୍ସରେ ବି ହେଇପାରିବ, 10 ଲ୍ୟାକ୍ସ ବି ହେଇପାରିବ, 1 କ୍ରୋର୍ରେ ବି ହେଇପାରିବ। ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେମିତି କରିବା ଚାହୁଁଛନ୍ତି, କେଉଁ ଲେଭେଲରେ ସେ ବିଜନେସଟାକୁ ନେବାକୁ ଚାହୁଁଛନ୍ତି। ଆଉ ଇନିସିଆଲ ଇନଭେଷ୍ଟମେଣ୍ଟ ତ ଇୟାର ହେଉଛି ଯେମିତି ଫର୍ଣ୍ଣିଚର ୱାର୍କ ହେଲା, ଆଉ ଲ୍ୟାଣ୍ଡଲର୍ଡ଼କୁ ଆଡ଼ଭାନ୍ସ ପେ କରାହେଲା, ଦେନ୍ ଆପଣ ଷ୍ଟକ୍ ଯାହା ପକେଇଲେ, ତାପରେ ଯେମିତି ରୋଟେସନ୍ ହେବ ସେ ତା ଦେହରେ ଆଉ କ୍ୟାପିଟାଲ ରିକ୍ୱାରମେଣ୍ଟ ରହିବ। ତ ସେଇ ଟାଇମ୍ରେ ଯଦି ଆପଣଙ୍କ ନିଜର କ୍ୟାପିଟାଲ ଅଛି ତ ୱେଲ୍ ଆଣ୍ଡ ଗୁଡ୍, ନହେଲେ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି କେଉଁଠି ଲୋନ୍ କରିବେ କି ବିଜନେସ୍ ଲୋନ୍ ବି ବ୍ୟାଙ୍କସ୍ ବହୁତ ସାରା ଦେଉଛି। ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ବି ଲଞ୍ଚ କରିଛି, ତ ସେ ତାର ବେନିଫିଟ୍ ବି ନେଇପାରିବେ।
Scheme ବି। ସାର୍, ମାନେ କିଛି ଡକୁମେଣ୍ଟସ୍ ବଗେରା?
ହଁ, ଡକୁମେଣ୍ଟସ୍ ବହୁତ ଗୁଡ଼ା ଜିନିଷ ଦରକାର ଅଛି। ଯଦି ଆପଣ ଫାର୍ମା ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଡି ଫାର୍ମ କି ବି ଫାର୍ମ କରିଛନ୍ତି, ତ ବହୁତ ଭଲ। ଆପଣ ସେଇଥିରେ ନେଇକି ଲାଇସେନ୍ସ ଆପ୍ଲାଏ କରିପାରିବେ। ଲାଇସେନ୍ସ ଆପ୍ଲାଏ କରିବାର ଆମର 45 ଡେଜ୍ରେ ଆପ୍ରୁଭାଲ୍ ଆସେ, 45ରୁ 60 ଡେଜ୍ ମ୍ୟାକ୍ସିମମ୍। ୱାନ୍ସ ସେ ଆପ୍ରୁଭାଲ୍ ଆସିଗଲା ମାନେ ଆପଣ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣ ଫାର୍ମା ବ୍ୟାକଗ୍ରାଉଣ୍ଡରେ ନାହାନ୍ତି, ତାହେଲେ ଆପଣ ଜଣେ କିଏ ଏମିତି ଅଛନ୍ତି ଯେ କି ଫାର୍ମା ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାଙ୍କୁ ହାୟର କରିବେ, ତାଙ୍କ ସାର୍ଟିଫିକେଟ୍କୁ ନେଇକି ଆପଣ ଲାଇସେନ୍ସ ଆପ୍ଲାଏ କରିପାରିବେ।
ଆପ୍ଲାଏ କରିବେ। ଖାଲି ସେତିକି ଲାଇସେନ୍ସ ହେଇଗଲେ ବାକି ତମର ଯାହା ଇନଭେଷ୍ଟମେଣ୍ଟ
ହଁ, ଫାର୍ଷ୍ଟ ତ ଯେମିତି ଆମ ଦୁଇ ତିନିଟା ଜିନିଷ ଲାଇସେନ୍ସିଂ ଅଛି, ଯେମିତି ଆମ ଫାର୍ମାସିର ଡ୍ରଗ୍ ଲାଇସେନ୍ସ ଦରକାର ପଡ଼େ, ତାପରେ ମ୍ୟୁନିସିପାଲିଟିର ଟ୍ରେଡ୍ ଲାଇସେନ୍ସ ଦରକାର ପଡ଼େ, ତାପରେ ଏଫ୍ଏସ୍ଏସ୍ଆଇର ଲାଇସେନ୍ସ, ଏଇ ତିନିଟାକ ଅଛି। ତ ଯେଉଁ ମ୍ୟୁନିସିପାଲିଟିର ଆଉ ଏଫ୍ଏସ୍ଏସ୍ଆଇର ଏଇଟା ନର୍ମାଲ ୱେରେ ହେଇପାରିବ, ତା ଦେହରେ ଫାର୍ମାସିଷ୍ଟର କି ଏମିତି କିଛି ରିକ୍ୱାରମେଣ୍ଟ ନାହିଁ। ଆଉ ଡ୍ରଗ୍ ଲାଇସେନ୍ସ ଫାର୍ମାସିଷ୍ଟର ରିକ୍ୱାରମେଣ୍ଟ ଅଛି। ତାପରେ ଜିଏସ୍ଟି ରେଜିଷ୍ଟ୍ରେସନ ନର୍ମାଲ ଅଛି, ଯେଉଁଟା ଆମେ ଯେକୌଣସି ବିଜନେସ୍ କଲେ ସେଥିରେ କରିପାରିବୁ।
କରିପାରିବ। ସାର୍, ଯେଉଁ ମୁଁ ଷ୍ଟାର୍ଟିଂରେ ଯେମିତି ପଚାରିଥିଲି ଲୋକେସନ୍ ମ୍ୟାଟର କରେ କି ନାହିଁ, ତ ଯେମିତିକି କଟକରେ ଆଜିର ଡେଟ୍ରେ ବହୁତ ଅଛି ମେଡ଼ିସିନ ଷ୍ଟୋର୍ସ, ତ କଟକରେ ଯେଉଁ ଖୋଲିଥିବା ମେଡ଼ିସିନ ଷ୍ଟୋରର ସ୍କେଲିଂ ଆଣ୍ଡ ଧର ଅଲଗା କେଉଁ ସିଟିଜ୍ରେ, ଯେମିତିକି ଆପଣ ଜଗତସିଂହପୁର ସାଇଡ଼୍ରେ କହିଦିଅନ୍ତୁ କି ପୁରୀରେ ହେଇଯାଉ, ତ ସେଇର ସ୍କେଲିଂ ଭିତରେ କିଛି ଡିଫରେନ୍ସେସ୍ ଅଛି?
ହଁ, ଦେଖନ୍ତୁ, ଯେବେ ମୁଁ ଫାର୍ଷ୍ଟ ଲିଙ୍କ ରୋଡ଼ରେ ଷ୍ଟାର୍ଟ କଲି, ତା ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସେୟାର କରିବା ଚାହିଁବି। ଯେବେ ମୁଁ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଯାଇଥିଲି, ତ ଗୋଟେ ସାଇବର କ୍ୟାଫେରେ ଯାଇଥିଲି। ସିଏ ପର୍ଟିକୁଲାରଲି କଟକରେ ଯେତିକି ଲାଇସେନ୍ସ ଆପ୍ଲାଏ କରାଯାଏ ସେଇଠି ହିଁ ହୁଏ। ତ ମୁଁ ନୂଆ ନୂଆ ଅଛି, ତାଙ୍କୁ ପତା କରିକି ଗଲି ସେଠି। ଗଲା ପରେ ସେ କହିଲେ, "ଭାଇ, କେଉଁଠି କରୁଛ?" ମୁଁ କହିଲି, "ଲିଙ୍କ ରୋଡ଼ରେ।" ତ କହିଲେ, "ଭାଇ, ତୁମେ କାହିଁ ରଙ୍ଗ ଡିସିଜନ୍ ନେଉଛ?" ମୁଁ କହିଲି, "କାହିଁ, କ'ଣ ହେଲା?"
ନା, ସେଠି ଯେଉଁ 50-50 ବର୍ଷ ପୁରୁଣା ଦୋକାନୀ ଅଛନ୍ତି, ତାଙ୍କ ସାମ୍ନାରେ ତମେ ପାରିବ? ମୁଁ କହିଲି, କାହିଁ? ନା, ସେମାନେ ବା ଏତେ ଷ୍ଟକ୍ ଅଛି, ଏତେ ଭେରାଇଟି ଅଛି, ଏତେ ଇନଭେଷ୍ଟମେଣ୍ଟ ଅଛନ୍ତି, ପୁରୁଣା ଖିଲାଡ଼ି ଅଛନ୍ତି, ତମେ କ'ଣ ତା ଭିତରେ ପାରିବ? ମୁଁ କହିଲି, ଦେଖିବା, ଟ୍ରାଏ ତ କରିବା, ଆଉ ପାରିବା କି ନ ପାରିବା ସେ ତ ପରେ ଡିସାଇଡ଼୍ ହେବ। ତ ମୁଁ କହିଲି, ଷ୍ଟାର୍ଟ କରିବା। ତ ତାଙ୍କ ପାଖରେ ଯେବେ ମୁଁ ନେକ୍ସଟ ଆମ ଷ୍ଟୋର୍ ପାଇଁ ଲାଇସେନ୍ସ ପାଇଁ ଗଲି, ସେ ଭାଇ, ତମକୁ ମାନିଗଲି, ତମେ ମାନେ ଏମିତି କଲ ଯେ ଲୋକ ଇମାଜିନ୍ କରିପାରିଲେନି କି ମେଡ଼ିସିନ ଷ୍ଟୋର୍ ବି ଏମିତିଆ ହୁଏ। ତ ଆପଣ ଯେମିତି କହିଲେ କି କଟକରେ, ଜଗତସିଂହପୁରରେ, ଆପଣ ସବୁ ଏରିଆ ଦେଖିବେ, ଗୋଟେ ଏମିତି ମେଡ଼ିସିନ ଦୋକାନ ଥିବ କି ଗୋଟେ ଗ୍ରୋସରୀ ଦୋକାନ ଥିବ ଯେ ସେ ଏରିଆରେ ସବୁ ଲୋକ ଆସିକି ତାଙ୍କ ପାଖରେ ପରଚେସ୍ କରୁଥିବେ। ତ ଏଇଟା ସବୁ ଏରିଆରେ କିଛି ନା କିଛି ଅଛି। ନେକ୍ସଟ ହେଉଛି କି ଆପଣଙ୍କ କ'ଣ ମାଇଣ୍ଡସେଟ୍ ଅଛି କରିବାର, କେତେ ଲେଭେଲ୍, କେତେ ବଡ଼ ଆପଣ ସ୍କେଲ୍ କରିବା ଚାହୁଁଛନ୍ତି, ଆପଣ ସେ ସିଟିରେ ରହିବା ଚାହୁଁଛନ୍ତି କି ତା ବାହାରକୁ ଯିବାକୁ ଚାହୁଁଛନ୍ତି କି ଅଲ୍ ଓଭର ପ୍ୟାନ୍ ଇଣ୍ଡିଆରେ ଏକ୍ସପାନ୍ସନ୍ କରିବା ଚାହୁଁଛନ୍ତି, ସେ ଆପଣଙ୍କ ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରେ। ଯଦି ଆପଣ ସେ ମାଇଣ୍ଡସେଟ୍ ଅଛି କି ମୋତେ ପ୍ୟାନ୍ ଇଣ୍ଡିଆ କରିବାର ଅଛି କି ଅଲ୍ ଓଭର ଓଡ଼ିଶାରେ ବ୍ରାଞ୍ଚେସ୍ କରିବାର ଅଛି କି ମୋତେ ଏଇଠି ହିଁ କିଙ୍ଗ ହେବାର ଅଛି, ତ ତା ପାଇଁ ସବୁଠୁ ଫାର୍ଷ୍ଟ ହେଉଛି ନା ଆପଣଙ୍କୁ ସିଷ୍ଟମ୍ ବନେଇବାକୁ ପଡ଼ିବ। ନର୍ମାଲ ମେଡ଼ିସିନ ଷ୍ଟୋରଠୁ କିଛି ଡିଫରେଣ୍ଟ କରିବାକୁ ପଡ଼ିବ, ସବୁ କିଛି ଡିଜିଟାଲରେ ଆଣିବାକୁ ପଡ଼ିବ। ଆଉ ଯେମିତି ମୁଁ କହିଲି କି ଆମେ ଯେମିତି ଗୋଟେ ସିଷ୍ଟମ୍ କଲୁ କି ସମସ୍ତଙ୍କ ପାଇଁ ଫ୍ଲାଟ୍ ଗୋଟେ ଜିନିଷ, ଏମିତି ନାହିଁ କି ଯିଏ ଆଇଲା କାହାଠୁ 10% ଡିସକାଉଣ୍ଟ ନେଲୁ, କାହାଠୁ 5, ଯାହା କଲୁ ସମସ୍ତଙ୍କ ପାଇଁ କଲୁ। ଆଉ କିଛି ଏମିତି ୟୁନିକ୍ ସର୍ଭିସେସ୍ ଦେବେ, ଯେମିତି ଆମେ କଲୁ କ'ଣ ନା free home delivery. Even in ଆପଣ 50 ଟଙ୍କା ବି ମେଡ଼ିସିନ ଅର୍ଡ଼ର କଲେ ଆମେ ଫ୍ରି ହୋମ୍, ଆମେ we are not charging any rupee. ତ ସେମିତି କିଛି ୟୁନିକ୍ ସର୍ଭିସ୍ ଦେବେ, ଯେତେ ଲୋକଙ୍କ ଆପଣଙ୍କ ବିଷୟରେ ଜାଣିପାରିବେ, ଆୱାରନେସ୍ କ୍ରିଏଟ୍ ହେବ। ଆଉ ତାପରେ ଆପଣଙ୍କ ଏମ୍ କ'ଣ ଅଛି, କେତେ ବଡ଼ ଆପଣ ଯିବାକୁ ଚାହୁଁଛନ୍ତି, ତ ତା ଉପରେ ଡିପେଣ୍ଡ କରେ। ତାପରେ କ'ଣ ନା ସେଟା ଜଗତସିଂହପୁର ହଉ କି ସାଲେପୁର କି ଛୋଟିଆ ଗାଁରେ ବି ହଉ, ଆପଣ ତାଠୁ ବି ବାହାରିକି ଗୋଟେ ବଡ଼ ଜାଗାରେ ଯାଇପାରିବେ।
ସାର୍, ଆପଣ ମେଡ଼ିସିନରେ ବି ଅଛନ୍ତି, ଆପଣ ଆଇ କେୟାରରେ ବି ଅଛନ୍ତି।
ଆଜ୍ଞା।
ତ ଦୁଇଟା ଭିତରୁ କୋଉଟାକୁ ମାନେ ମ୍ୟାନେଜ୍ କରିବା ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ହଁ, ମେଡ଼ିସିନଟା ଯେମିତି କ'ଣ ହେଲା ନା, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ତ ବହୁତ କମ୍ ନଲେଜ ଥିଲା, କିଛି ଏତେ ଜାଣିନଥିଲୁ। ଆଉ ମେଡ଼ିସିନରେ ବହୁତ ଭେରାଇଟି, ମାନେ ଏତେ ପ୍ରଡକ୍ଟସ୍, ଏତେ ଇଏ ଅଛି, ମାନେ 10,000, more than 10,000 companies ଅଛି। ଆଉ 10,000 ଇଚ୍ କମ୍ପାନୀର ହଣ୍ଡ୍ରେଡ଼ ପ୍ଲସ୍ ଷ୍ଟକ୍ ଭେରାଇଟିଜ୍ ଅଛି। ତ ମେଡ଼ିସିନ ଏତେ ଭେରାଇଟି ଅଛି ନା, ତାକୁ ମ୍ୟାନେଜ୍ କରିବା ରିଏଲି ଟଫ୍ ଷ୍ଟିଲ୍। ମାନେ ବଡ଼ ବଡ଼ କମ୍ପାନୀ ବି ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ଆଜି ଏଇ ଷ୍ଟକ୍ ନାହିଁ, କାଲି ସେ ଷ୍ଟକ୍ ନାହିଁ, ଏସବୁ ସିଚୁଏସନ୍ ଚାଲିଛି। ବଟ୍ I କେୟାରରେ ସେମିତି ଜିନିଷ ହେଲାନି। I care ଯେବେ ମୁଁ ପ୍ଲାନ୍ କଲି, ତ ମୁଁ ବହୁତ ରିସର୍ଚ୍ଚ କଲି କି କେମିତି କ'ଣ କରିବାର ଅଛି, ଅପ୍ଟିକାଲ ବିଜନେସ୍ରେ ଯିବାର ଅଛି। ତ ଗୋଟେ ଦୁଇଟା ଭଲ କମ୍ପାନୀ ଇନ୍ସପିରେସନ୍ ମିଳିଲା, ମୁଁ ତାଙ୍କ ବାରରେ ରିସର୍ଚ୍ଚ କଲି, ସେ କେମିତି କ'ଣ ଷ୍ଟାର୍ଟ କରିଥିଲେ। ତାପରେ ମୁଁ ଡିସାଇଡ଼୍ କଲି କି ଆମେ ଷ୍ଟାର୍ଟ କରିବା। ତ I care ଯେବେ ଷ୍ଟାର୍ଟ କଲୁ, ତ ସେଇଟା ବି ଗୋଟେ ନୂଆ ଭେଞ୍ଚର ଆମ ପାଖେ ଥିଲା। ତ ଆମେ ନୂଆ ଡିଫରେଣ୍ଟ ଲୋକେସନ୍ ନ ରହିକି ଆମେ ନିଜ ଷ୍ଟୋର୍ ଭିତରେ ହିଁ ସେଇଟାକୁ ଷ୍ଟାର୍ଟ କଲୁ, କାହିଁକିନା ସେଠି ଆମକୁ ମାଇଲେଜ୍ ଏଇଟା ମିଳିବ, ଆମ ଯେଉଁ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି ସେ ଅଟୋମେଟିକଲି ଜାଣିବେ। ଯଦି ମୁଁ ଗୋଟେ ନୂଆ ଷ୍ଟୋର୍ କରିବି, ତ ମୋତେ ସେଠି ବ୍ରାଣ୍ଡିଂ, ମାର୍କେଟିଂ, ପବ୍ଲିସିଟି ବହୁତ କିଛି କରିବାକୁ ପଡ଼ିବ, ତାହେଲେ ଫୁଟଫଲ୍ ଆସିବ। ଅବିକା ଯିଏ ମେଡ଼ିସିନ ନେବା ପାଇଁ ଆସୁଛି କି ଡକ୍ଟର ଦେଖିବା ପାଇଁ ଆସୁଛି କି ପାଥୋଲୋଜିକାଲ ଟେଷ୍ଟ କରିବା ପାଇଁ ଆସୁଛି, ସେଠି ସେ ଜାଣିପାରୁଛି କି ନାଇଁ, ଆମର ନୂଆ ସେଗମେଣ୍ଟ ଲଞ୍ଚ ହେଇଛି ଯେଉଁଥିରେ ଅପ୍ଟିକାଲ ଅଛି। ସେଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କଲୁ କି free eye checkup, free eye checkup for anyone. ତା ସାଙ୍ଗେ ଆମ ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ଅଫିସେସରେ ଫ୍ରି I checkup camp ବି କରୁଛୁ, ଯେଉଁଠି ବି 10 ଜଣରୁ 15 ଜଣ ଲୋକ ଅଛନ୍ତି, ଇଭେନ୍ ଆପାର୍ଟମେଣ୍ଟସ୍ ଗୁଡ଼ାକରେ କି ସେଠି ଆମେ ଫ୍ରି I checkup କରୁଛୁ।
ମିରାମ ଷ୍ଟାର୍ଟ କେବେ କରିଥିଲେ ଆପଣ?
ମିରାମ ଯଦି ଏମିତି କହିବେ ତ ମୋର ମିରାମ ହେଲ୍ଥ କେୟାର ଗୋଟେ ଭେଞ୍ଚର ଥିଲା, ତା ପୂର୍ବରୁ ମିରାମ ଟ୍ରାନ୍ସକ୍ରିପସନ୍ ଥିଲା, ଯେଉଁଥିରେ ଆମେ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ କରୁଥିଲୁ। ଆଉ ତାପରେ ମିରାମ ହେଲ୍ଥ କେୟାର ଯେଉଁଟା ଅବିକା ଆମ ଫାର୍ମାସି ବିଜନେସ୍ରେ ଅଛି, ଏଇଟା ମାର୍ଚ୍ଚ 31, 2019ରେ। ତେବେ 5 ଇୟର୍ସ ପ୍ଲସ୍ ହେଇଗଲାଣି।
5 ଇୟର୍ସରେ ଆପଣ ଏଇଟ୍ ଷ୍ଟୋର୍ସ ଖୋଲି ଦେଇପାରିବେ?
ନାଇଁ, ନାଇନ୍ ଷ୍ଟୋର୍ ହେଇଗଲାଣି ଏବେ ଆମର।
ନାଇନ୍ ଷ୍ଟୋର୍ ଖୋଲି, 5 ଇୟର୍ସରେ ନାଇନ୍ ଷ୍ଟୋର୍ ଖୋଲିବା ସାର୍ ବହୁତ ବଡ଼ କଥା।
ବଡ଼ ତ ନୁହେଁ ଆକ୍ଚୁଆଲି ମ୍ୟାଡ଼ାମ୍, ଏମ୍ ତ ବଡ଼ ଅଛି, ବଟ୍ ହଁ, ଷ୍ଟିଲ୍ ଠିକ୍ ଅଛି। ଆଉ ଆମକୁ 100 ଷ୍ଟୋର୍ ଏଟାକୁ କନଭର୍ଟ କରିବାର ଅଛି, ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ କରିବାର ଅଛି।
ଆପଣ ଅନଲାଇନରେ ବି ଆଭେଲେବଲ୍ ରହୁଛି?
ୟେସ୍, ଆମେ ୱେବସାଇଟ୍ ବି ଅଛି, ଆମ ଆପ୍, ମୋବାଇଲ ଆପ୍ ବି ଅଛି, ତା ଥ୍ରୁରେ ବି ଅର୍ଡ଼ର କରିପାରିବେ।
ସାର୍, ଆପଣ ଅଫଲାଇନରେ ଯେଉଁ କରୁଥିଲେ ଆଉ ଅନଲାଇନ୍ ଭିତରେ କୋଉଟା ଡିଫିକଲ୍ଟ ଟୁ ମାନେ ଗ୍ୟାଦର ଦ କଷ୍ଟମର?
ଡିଫିକଲ୍ଟ ଏଇଆ ଅଛି, ଦେଖନ୍ତୁ ମ୍ୟାଡ଼ାମ୍, ଅଫଲାଇନ୍ରେ କ'ଣ ଅଛି, ଲୋକମାନେ ହ୍ୟାବିଚୁଏଟେଡ୍ ଅଛନ୍ତି। ଅନଲାଇନ୍ରେ ଟିକେ ଡିଫିକଲ୍ଟ ହେଉଛି କି ସେ ସେଗମେଣ୍ଟଟା ବି ନୂଆ, ଆଉ ଟେକ୍ନୋଲୋଜି ଯଦି ଆପଣ ସେତେ ଆଡ଼ଭାନ୍ସ ନାହାନ୍ତି, ଏତେ ନାହାନ୍ତି, ତ ସେଇଟା ଟିକେ ଟଫ୍ ରହୁଛି। ଆଉ ଯେମିତି ଅନଲାଇନ୍ରେ କିଏ ଅର୍ଡ଼ର କଲା ବେଳକୁ ଆଉ ସେ ପ୍ରଡ଼କ୍ଟ କ'ଣ ହେଉଛି, ଅନଲାଇନ୍ରେ ଯଦି ରିଅଲ୍ ଟାଇମ୍ରେ ଯଦି ଷ୍ଟକ୍ ମ୍ୟାନେଜ୍ ହେଉନି, କଷ୍ଟମର ଜଣେ ଅର୍ଡ଼ର କରିଦେଲେ ଆଉ ସେ ଷ୍ଟକ୍ଟା ଆପଣଙ୍କୁ ସେଲ୍ ହେଇଗଲା, ତ ସେଇଟା ବହୁତ ଟଫ୍ ରହୁଛି ସେ ପାର୍ଟଟାକୁ ମ୍ୟାନେଜ୍ କରିବା। ବାକି ତ ବିଜନେସ୍ ଇଟସେଲ୍ଫ ଚ୍ୟାଲେଞ୍ଜ। ତ କେଉଁଟା ବିଜନେସ୍ ମାନେ ଇଜି ନୁହେଁ। ଯଦି ଆପଣଙ୍କୁ ଲାଇଫ୍ରେ ହାସଲ କରିବାର ଅଛି ଆଉ କିଛି ହାସିଲ କରିବାର ଅଛି, ତାହେଲେ ବିଜନେସ୍ କରନ୍ତୁ।
ଆପଣଙ୍କର ଏକ୍ଜାକ୍ଟଲି ଧର ଫର୍ଷ୍ଟ ଷ୍ଟୋର୍ ଆଉ ନେକ୍ସଟ ଷ୍ଟୋର୍ ଭିତରେ କ'ଣ ଆପଣ ବେଟରମେଣ୍ଟ କରନ୍ତି? ମାନେ ଧର କ'ଣଟା ବେଟର କଲେ କି ନେକ୍ସଟ ଷ୍ଟୋର୍ ମୋର ଆହୁରି ବେଟର ଯିବ?
ହଁ, ଯେ ଫାର୍ଷ୍ଟ ଷ୍ଟୋର୍ କଲୁ ତ କହିଲି ଯେମିତି ଜିରୋ ଷ୍ଟାର୍ଟ କଲୁ, କିଛି ଆଇଡ଼ିଆ। ନେକ୍ସଟ ଷ୍ଟୋର୍ ଯେବେ କଲୁ ତ ବହୁତ ଗୁଡ଼ା ଆଇଡ଼ିଆଜ ହେଇଗଲା କି ଇଣ୍ଟିରିୟର ୱାର୍କରେ କ'ଣ ଚେଞ୍ଜେସ୍ କରିବାର ଅଛି, କ'ଣ ଷ୍ଟକ୍ ପକେଇବାର ଅଛି, କେଉଁ ସେଗମେଣ୍ଟକୁ କେଉଁଠି କରିବାର ଅଛି, ତାହେଲେ କ'ଣ କଷ୍ଟମର ପାଇଁ ସେଇଟା ଇଜି ହେବ, କେଉଁଠି ଆମେ ଡକ୍ଟର ଚାମ୍ବର କରିବାର ଅଛି, ପ୍ୟାଥୋଲୋଜିକାଲ ଯେଉଁ ହୋମ୍ ପ୍ୟାଥୋଲୋଜିକାଲ କଲେକ୍ସନ୍ ସେଣ୍ଟର କେଉଁଠି ସେଟଅପ୍ କରିବାର ଅଛି। ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟୋର୍ ପରେ ଆମେ ସେଇଟା ଆଉ ବେଟର ଆଡ଼ଭାନ୍ସ କରି ଚାଲିଲୁ କି what next ଯେଉଁଟା ବି ହେବ ସେ ଆଉ ବେଟର ହେବ।
କିଏ ମାନେ ଆପଣଙ୍କର ଆଗରୁ ଏମିତି ମେଡ଼ିକାଲ ଇଏରେ ସେକ୍ଟରରେ, ବିଜନେସ୍ ଉପରେ, ହେଲ୍ଥ କେୟାର ବିଜନେସ୍ ଉପରେ କି ଆଇଡ଼ିଆ ଥିଲା ନା ଆପଣ କାହାଠାରୁ ଏମିତି ମେଣ୍ଟରସିପ୍ ନେଲେ?
ନାଇଁ, ଏମିତି କିଛି ଆଇଡ଼ିଆ ବି ନଥିଲା। ଆଉ ମେଣ୍ଟର କହିବାକୁ ତ କିଏ ଏଠି ଏମିତି କିଏ ଆଭେଲେବଲ୍ ନଥିଲା କି ମେଣ୍ଟରସିପ୍ ଆମକୁ କରିପାରିବେ। ବାସ୍ ଏଇଆ ଯେ କିଛି ବି ଦରକାର ହେଉଛି ତ ମୁଁ ମୋ ଗୁରୁ ଗୁଗଲକୁ ମାନେ। କିଛି ଦରକାର ଗୁଗଲରେ ସର୍ଚ୍ଚ କର, ୟୁଟ୍ୟୁବରେ ସର୍ଚ୍ଚ କର, ଆଉ ସେଇଥିରେ ନଲେଜ ଗେନ୍ କର, ଲୋକାଲ ମାର୍କେଟରେ ରିସର୍ଚ୍ଚ କର, ଆଉ ସେଇଥିରେ ହିଁ
ଓନ୍ ରିସର୍ଚ୍ଚରେ।
ନିଜେ ନିଜେ କର।
ସାର୍, ମାନେ ଡିଫିକଲ୍ଟିଜ୍ କ'ଣ ମାନେ ଆସିଥିଲା ଏସବୁ ବିଜନେସ୍?
ବିଜନେସ୍ରେ ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ସାରା ଡିଫିକଲ୍ଟିଜ୍ ଅଛି। କ'ଣ ଗୋଟେ ମ୍ୟାନ୍ ପାୱାରକୁ ମ୍ୟାନେଜ୍ କରିବା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଷ୍ଟକ୍ ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତାପରେ ଫଣ୍ଡସ୍ ମ୍ୟାନେଜମେଣ୍ଟ, କି କେଉଁ ଟାଇମ୍ରେ କେଉଁ ଫଣ୍ଡସ୍ କେଉଁଠି ୟୁଜ୍ କରିବାର ଅଛି, ସେଇଟା ବି ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଅଛି। ଇଭେନ୍ ଆପଣ କହିପାରିବେ କି ଯେମିତି ଆମ ପ୍ୟାଥୋଲୋଜିକାଲ ଟେଷ୍ଟ ରହୁଛି, ତା ଦେହରେ ବି ବହୁତ ମାନେ ରିପୋର୍ଟର ଆକ୍ୟୁରେସି ଯେଉଁଟା, ସେଇଟା ବି ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତ ସବୁ ସେଗମେଣ୍ଟରେ ଚ୍ୟାଲେଞ୍ଜ ଅଛି, ବଟ୍ କ'ଣ ନା ସବୁ କିଛି କରିବାର ଅଛି। ତ ଯେଉଁଠି ଯେମିତି କିଛି ପ୍ରୋବ୍ଲେମ୍ ଆମକୁ ହେଲା ନା, ଆକୁ କେମିତି ବେଟର୍ କରିପାରିବା, ତା ଉପରେ ଆମେ ଫୋକସ୍ କଲୁ। ଆଉ ଆଜ୍ ଏ ଟିମ୍, ଏମିତି ନାହିଁ କି ମୁଁ ହିଁ ସବୁ କିଛି, ଆମ ପାଖେ ଗୋଟେ ଟିମ୍ ଅଛି ଯେଉଁମାନେ କିଛି ପ୍ରୋବ୍ଲେମ୍ ହେଲେ ଆମେ ସେ ଟିମ୍ ପୁରା ଡିସାଇଡ଼୍ କରୁଛି କି ଏଇଟାକୁ କେମିତି ହ୍ୟାଣ୍ଡେଲ୍ କରିବା ଆଉ ୟାକୁ କେମିତି ଓଭରକମ୍ କରିବା ଆଉ ଏଇ ଜିନିଷରେ କେମିତି ଇମ୍ପ୍ରୁଭମେଣ୍ଟ କରିବା। ଫର୍ ଏକ୍ଜାମ୍ପଲ୍, ସପୋଜ୍ କି ଆମ ଷ୍ଟୋରକୁ ଆଇଲା ଆଉ ତାଙ୍କୁ କିଛି ଆମ ଜିନିଷ ଭଲ ଲାଗିଲାନି କି କିଛି ପ୍ରଡ଼କ୍ଟ ନେଇଥିଲେ ତାଙ୍କୁ ସେ ଖରାପ ହେଲା କି କିଛି ଏମିତି ହେଲା, ତ କେଉଁଠି କିଏ ଯଦି ରିଭ୍ୟୁ ଦେଲା ନା, ଆମ ଏଣ୍ଟାୟାର ଟିମ୍ ଲାଗୁଛି କି ନାହିଁ, ସେ କଷ୍ଟମରକୁ କେମିତି ଆମେ ପଜିଟିଭ୍ ଫିଡ଼ବ୍ୟାକ୍ରେ ଆଣିବା ଆଉ କେମିତି କଷ୍ଟମରକୁ ସାଟିସ୍ଫାଏ କରିବା। ତ ଏଇଟା ଆମ ଏମ୍ ରହୁଛି କି କଷ୍ଟମର ସର୍ଭିସ୍ ଉପରେ ମେନ୍ ଫୋକସ୍।
ଯିଏ ବି ବିଜନେସ୍ କରନ୍ତୁ, customer service.
Yes, customer is king. ଏଇଟା ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ। ଯଦି ଆପଣ ବିଜନେସକୁ ଗ୍ରୋ କରିବାର ଅଛି, ଆପଣଙ୍କୁ କଷ୍ଟମରକୁ କିଙ୍ଗ ଭଳିଆ ହିଁ ଟ୍ରିଟ୍ କରିବାର ଅଛି। କଷ୍ଟମର ଯାହା କହିଲା ନା, ସେ କରେକ୍ଟ। ସେଇଟା ଆପଣ ଯଦି ମାଇଣ୍ଡ ରଖିବେ, ତାହେଲେ ଅଟୋମେଟିକ୍ ଆପଣ ବିଜନେସ୍ ଗ୍ରୋ କରିବ। ଆପଣ ଯଦି ସର୍ଟ ଟର୍ମରେ ଭାବିବେ କି କଷ୍ଟମର ଏଇ ଜିନିଷ ରିଟର୍ନ କରିଦେବି, ରିଟର୍ନ କରିଦେଲେ ମୋର ଏଇଟା ଲସ୍ ହେଇଯିବ, ବଟ୍ କ'ଣ ନା ସେଇଟା ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କୁ ଭାବିବାକୁ ପଡ଼ିବ। ଯଦି ଆଜି ମୁଁ ଏଇଟା ରିଟର୍ନ କରିଦେଲି, ହେଇପାରେ ମୋତେ ଲସ୍ ହେଇପାରେ, ବଟ୍ ଲଙ୍ଗ୍ ଟର୍ମ ପାଇଁ ସେ କଷ୍ଟମର ମୋ ପାଇଁ ରିଟେନ୍ ହେଇଗଲା। ତାପରେ ସେ କଷ୍ଟମର ୱାର୍ଡ଼ ଅଫ୍ ମାଉଥରୁ ମୁଁ ପାଞ୍ଚଟା କଷ୍ଟମର ପାଇବି। ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିବ ନା କି ମୁଁ ମିରାମରେ ଗଲି, ଏ ମେଡ଼ିସିନ ନେଇଥିଲି, 3 ମାସ ପରେ ତାଙ୍କୁ ରିଟର୍ନ କରିବା ପାଇଁ ଆଇଲି, ସେ ଇମିଡ଼ିଏଟଲି ରିଟର୍ନ କରିଦେଲେ, କିଛି ନୋ ଆସ୍କ କ୍ୱେଶ୍ଚିନ୍, କିଛି ବି ପଚାରିଲେନି, ଇମିଡ଼ିଏଟଲି ରିଟର୍ନ କରିଦେଲେ ଆଉ ତାପରେ ଯାହା ବି ନେଲି ସେଇଟା ବି ଡିସକାଉଣ୍ଟରେ ଦେଲେ। ତ ଏଇଟା ଗୋଟେ ଫିଲିଂ ଯେଉଁ ଆସେ ନା, ସେ ବୁଲି ବୁଲି ଲୋକ କହିବେ କି ନାଇଁ, ଏଠି ତାଙ୍କ ବେଷ୍ଟ ସର୍ଭିସ୍। ଆମେ ବି ଦେଖିଛୁ ମ୍ୟାଡ଼ାମ୍, ଯଦି କେଉଁ ସପିଂ ମଲ୍ ଯାଆନ୍ତୁ କି କେଉଁଠି ସପିଂ କରନ୍ତୁ, କିଛି ଜିନିଷ ନେଲା ବେଳକୁ କଷ୍ଟମର ବହୁତ ଭଲ ଟ୍ରିଟ୍ କରନ୍ତି, ବଟ୍ ଯେବେ ରିଟର୍ନ କରିବାକୁ ଯିବ ନା, ତାଙ୍କ ମାଇଣ୍ଡ ପୁରା ଅଲଗା ଥବ, ସେ ମିସବିହେଭ୍ କଲା ଭଳିଆ କରିଦେବେ। କ'ଣ ନେଲା ବେଳକୁ ଦେଖିକି ନେଲେନି, କ'ଣ ଭାବିକି ନେଲେ, ଡକ୍ଟର ତ ଲେଖିଥିଲେ, ଆପଣ ନେଲେ ଏଇଟା। ତ ଏଇସବୁ ଜିନିଷ ଅଛି। ତ ଆମେ ଆମ ଟିମ୍କୁ ଏଇଟା ପୁରା କ୍ଲିୟରଲି କହିଛୁ କି ନାଇଁ, ଯଦି ଗୋଟେ କଷ୍ଟମର ଆମଠୁ ନେଇଛି, କେବେ ବି ନଉ, ଇଭେନ୍ 6 ମନ୍ଥ ବ୍ୟାକ୍ ବି ନଉ, ୱାନ୍ ଇୟର୍ ବ୍ୟାକ୍ ନଉ, ସେ ଯଦି ଆମଠୁ ନେଇଛି ଆଉ ତାଙ୍କ ପାଖେ ଆମ ବିଲ୍ ଅଛି ନା, ତ ଆମେ ବାଉଣ୍ଡ ଅଛୁ ତାଙ୍କ ପାଇଁ ରିଟର୍ନ କରିବା ପାଇଁ। ଆଉ ତା ଦେହରେ ଆମେ କିଛି କ୍ୱେଶ୍ଚିନ୍ ବି ପଚାରିବାନି। ହଁ, ଏଇ ଗୋଟେ ଜିନିଷ ଆମେ ଦେଖିବା କି ଜିନିଷଟା ମେଡ଼ିସିନ ଜିନିଷ ନା, ସେ ଡ୍ୟାମେଜ୍ ନ ହଉ। ସେଇ ଜିନିଷ ଆମେ ଖାଲି ଦେଖୁ। ବାକି ଆଉ ଆମେ କେବେ ବି କଷ୍ଟମର କହୁନୁ କି ଏଇ ଜିନିଷ ଆମେ ରିଟର୍ନ କରିପାରିବୁନି କି ଏଇଟା ହେବନି। ଏନି ଟାଇମ୍ ସେ କେତେବେଳେ ବି ଆସ, ଆମେ ଏମିତି ଟାଇମିଂ ବି କିଛି ରଖିନୁ କି 2ଟା 4ଟା ଭିତରେ ହିଁ ଆମେ ରିଟର୍ନ କରିବୁ। ଆପଣ ମର୍ଣ୍ଣିଂ ଆମେ ଯେମିତି 7:30ରେ ଷ୍ଟାର୍ଟ ହେଉଛି, 11 ନାଇଟ୍ରେ ବନ୍ଦ ହେଉଛି। ଏନି ଟାଇମ୍ ଆପଣ ଆଣନ୍ତୁ, ରିଟର୍ନ କରନ୍ତୁ। ଆପଣଙ୍କୁ ଯଦି ରିଟର୍ନରେ ମନି ଦରକାର, ମନି ନିଅନ୍ତୁ। ଆପଣ ରିଟର୍ନରେ ଯଦି ପ୍ରଡ଼କ୍ଟ ଦରକାର, ପ୍ରଡ଼କ୍ଟ ନିଅନ୍ତୁ।
ଡକ୍ଟର୍ସ ମାନେ ଯେଉଁ ଆପଣଙ୍କୁ ମେନସନ୍ କଲେ କି ଡକ୍ଟର୍ସ ମାନଙ୍କୁ ବି ଆପଣ ଡାକନ୍ତି ଫ୍ରି ଚେକଅପ୍ରେ।
ଆଜ୍ଞା।
ତ ଲାଇକ୍ ସେମାନଙ୍କୁ, ଡକ୍ଟର୍ସ ମାନଙ୍କୁ କେମିତି କନେକ୍ଟ କଲେ?
ହଁ, ତ ଫାର୍ଷ୍ଟ ତ ଯେମିତି କହିଲି କି କିଛି ଜାଣୁନଥିଲି, ତ ଏମିତି ଲୋକମାନଙ୍କୁ ପଚାରିଲି, କିଛି କିଛି ସେଣ୍ଟର୍ସରେ ବୁଲିଲି, ସେଠୁ କାହାଠୁ ଗୋଟେ ଜଣକୁ, ମାନେ ଜଣେ ଗୋଟେ ପାଥୋଲୋଜିକାଲ ସେଟଅପ୍ କରି ରଖିଥିଲେ, ତାଙ୍କ ପାଖେ ଗଲି, ତାଙ୍କଠୁ କିଛି ଡକ୍ଟରଙ୍କ ଲିଡ୍ ନେଲି, ତାଙ୍କ ନମ୍ବର ନେଲି। ଦେନ୍ ତାଙ୍କୁ ଗୋଟେ ଗୋଟେ ଡକ୍ଟରଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଘରେ ଯାଇ ତାଙ୍କୁ ମିଟ୍ କଲି। କହିଲି କି ସାର୍, ମ୍ୟାଡ଼ାମ୍, ମୁଁ ଏମିତି ଏମିତି ଷ୍ଟାର୍ଟ କରୁଛି ଆଉ ମୁଁ ଚାହୁଁଛି କି ଆପଣ ସେଠି ଟାଇମ୍ ଦିଅନ୍ତୁ। ତ ଏମିତି କରି ଗୋଟେ ଗୋଟେ କଷ୍ଟମର ଡକ୍ଟରଙ୍କ ସାଙ୍ଗେ ମିଟ୍ କଲି ଆଉ ଯିଏ ତା ଦେହରେ ରାଜି ହେଲା, ତାଙ୍କୁ ଆମେ କନେକ୍ଟ କରିକି ମିରାମର ଷ୍ଟାର୍ଟ କଲୁ।
ଏମିତି ଡକ୍ଟର୍ସଙ୍କର ଟାଇମିଂ ଅଛି ନା ଡକ୍ଟର୍ସଙ୍କର?
ହଁ, ଡକ୍ଟର୍ସଙ୍କ ଟାଇମିଂ ବେସିକାଲି କ'ଣ ହେଉଛି ନା, ଆମେ ଇଭିନିଂ ଆୱାର୍ସ ହିଁ କଷ୍ଟମର ବି ଆଉ ପେସେଣ୍ଟ ବି ଇଭିନିଂ ଆୱାର ପ୍ରିଫର କରନ୍ତି। ତ ଆମେ ମ୍ୟାକ୍ସିମମ୍ ସବୁ ଡକ୍ଟର ଇଭିନିଂ ଆୱାର୍ସରେ ଆଭେଲେବଲ୍ ରହନ୍ତି।
ଆଉ ପ୍ୟାଥଲାବ୍ ବାକି?
ପ୍ୟାଥଲ୍ୟାବ୍ ତ ମର୍ଣ୍ଣିଂ ଆୱାର ମେନ୍ ରହୁଛି, କାହିଁକି ମେନ୍ ଯେଉଁ ପେସେଣ୍ଟ ଗୁଡ଼ାକ ଡକ୍ଟର ସଦାବେଳେ କୁହନ୍ତି ମର୍ଣ୍ଣିଂ ଆୱାର ହିଁ ବେଷ୍ଟ ଅଛି କିଛି ବି ଟେଷ୍ଟ କରିବା ପାଇଁ।
ଟେଷ୍ଟ।
ତ ପ୍ୟାଥୋଲୋଜିକାଲ ଆମେ ଥ୍ରୁ ଆଉଟ୍ the day ରହୁଛି, ବଟ୍ ମର୍ଣ୍ଣିଂ ଆୱାରଟା ବେଟର୍ ରହୁଛି ଟିକେ।
ତ ମାନେ ମିରାମ ଆଫ୍ଟର ଆପଣ 5 ଇୟର୍ସ କୋଉଠି ଦେଖୁଛନ୍ତି?
ଆକ୍ଚୁଆଲି ତ ଏମ୍ ତ ବହୁତ ବଡ଼ ଅଛି, ପ୍ୟାନ୍ ଇଣ୍ଡିଆ ଏକ୍ସପାନ୍ସନ୍ ଅଛି ଆଉ ବହୁତ ଗୁଡ଼ା ଜିନିଷ କରିବା ଅଛି ମିରାମକୁ ନେଇକି। ବଟ୍ ଏଇଆ ଏବେ ତ ମୁଁ ଭାବୁଛି କି କରେଣ୍ଟ 2-3 ଇୟର୍ସ ଆମେ ଆଟଲିଷ୍ଟ 100 ଷ୍ଟୋର୍ କରିପାରିବୁ ଓଡ଼ିଶାରେ, ଆଉ ଦେନ୍ ଅଦର ସିଟିଜ୍, ଅଦର ଷ୍ଟେଟ୍ସକୁ ବି ମୁଭ୍ କରିବାର ପ୍ଲାନ୍ ଅଛି।
ସେ ଗୋଟେ ଥାଏ ହୋଲସେଲ୍ ବାଲା ମେଡିସିନ ବାଲା ଥାଏ, ଗୋଟେ ଥାଏ ଷ୍ଟୋର ବାଲା।
ହଁ,
ତ ତା ଭିତରେ ଏକ୍ଜାକ୍ଟଲି ମାନେ ଯେଉଁ ଡିଫରେନ୍ସେସ୍ ତ ବାକି ସମସ୍ତେ ଜାଣିଥିବେ, ମାନେ ଏକ୍ଜାକ୍ଟଲି ବେଟର କୋଉଟା ହବ? ଜଣେ ଯଦି ଚାହୁଁଛି କି ମୁଁ ହେଲ୍ଥ କେୟାର ବିଜନେସକୁ ଆସିବି, ତ ଏଇଟା କଲେ ତାକୁ ଇଜି ହବ ନା ମେଡିସିନ ଷ୍ଟୋର ନା ମେଡିସିନ ହୋଲସେଲ୍?
ହଁ ହଁ ହଁ, ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଆପଣ କହିଲେ ଗୋଟେ ରିଟେଲ ଷ୍ଟୋର ଆଉ ଗୋଟେ ହୋଲସେଲ୍ ଷ୍ଟୋର। ଦୁଇଟା ଭିତରେ ଡିଫରେନ୍ସ ଏଇଆ ରହୁଛି, ଯଦି ଆପଣ ରିଟେଲ କରୁଛନ୍ତି ନା, ଆପଣଙ୍କୁ ସେଠି ଗୋଟେ ଜିନିଷ ରହୁଛି କି ଆପଣ ଯାହା ବି ସେଲ୍ କଲେ ନା, ଇମିଡ଼ିଏଟଲି ଆପଣ ପେମେଣ୍ଟ ପାଇବେ, କାହିଁକି କଷ୍ଟମର ଆସିବେ, ଆପଣ ଯାହା ବି ମେଡ଼ିସିନ ନେବେ। ବଟ୍ ଯେଉଁଠି ହୋଲସେଲ୍ ଆସୁଛି ନା, ଆପଣ ରିଟେଲର ମାନଙ୍କୁ ସେଲ୍ କରିବେ। ରିଟେଲର ମାନଙ୍କୁ ସେଲ୍ କଲେ ସେଠି ଆପଣ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ତ କ୍ରେଡ଼ିଟ୍ ଦେବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଦେଖିବାର ଅଛି କି ମୋର ଫଣ୍ଡସ୍ କେତେ ଅଛି, ମୁଁ ମାର୍କେଟରେ କେତେ ଟଙ୍କା ଆଉଟଷ୍ଟାଣ୍ଡିଂ ଦେଇକି ଅଫୋର୍ଡ କରିପାରିବି ଆଉ ମୋ ବିଜନେସକୁ ଗ୍ରୋ କରିପାରିବି। ଯଦି ଆପଣଙ୍କୁ ସେଇ ଜିନିଷ ପସିବଲ୍ ଅଛି, ଆପଣଙ୍କୁ ଲାଗୁଛି ନାଇଁ, ମୋ ପାଖେ ସଫିସିଏଣ୍ଟ କ୍ୟାପିଟାଲ ଅଛି, ତାହେଲେ ହୋଲସେଲ୍ ବିଜନେସ୍ ବି କରିପାରିବେ, କିଛି ଅସୁବିଧା ନାହିଁ। Both are same. ବହୁତ ଲୋକ ହୋଲସେଲ୍ ବିଜନେସ୍ କରିକି ବହୁତ ଗ୍ରୋ କରିଛନ୍ତି ଆଉ ରିଟେଲ୍ ବିଜନେସ୍ କରିକି ବି ବହୁତ ଗ୍ରୋ କରିଛନ୍ତି। ତ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ଆପଣ କେଉଁ ସେଗମେଣ୍ଟରେ ଯିବା ଚାହୁଁଛନ୍ତି।
ପ୍ଲେସ୍କୁ ନେଇକି, ମାନେ ଲୋକେସନକୁ ନେଇକି ମେଡିସିନର ପ୍ରାଇସେସ୍ କିଛି ଡିଫର କରେ କି?
ନାଇଁ, ଜେନେରାଲି ପ୍ରାଇସେସ୍ରୁ ଏମିତି କିଛି ଡିଫର କରେନି। କାହିଁକି ନା ଯେଉଁ ମେଡ଼ିସିନରେ ଅଛି ନା, ତ ଯେଉଁ ଆସୋସିଏସନ୍ ଅଛି କି ବଡ଼ ବଡ଼ ଫାର୍ମାସି କମ୍ପାନୀ ଗୋଟେ ଡିସାଇଡ଼୍ କରିଛନ୍ତି କି ରିଟେଲର ମାର୍ଜିନ୍ ଏତିକି, ଡିଷ୍ଟ୍ରିବ୍ୟୁଟର ମାର୍ଜିନ୍ ଏତିକି। ଦେନ୍ ସେ ରିଟେଲରକୁ ଡିସାଇଡ଼୍ କରିବାର ଅଛି ଯେ କେତେ ଡିସକାଉଣ୍ଟରେ ଦେଇପାରିଛି।
ମାନେ ଏତିକିରୁ ଏତିକି ଭିତରେ ରଖିପାରିବେ, ଆଠାରୁ ଅଧିକ ରଖିବେନି କି ଆଠାରୁ କମ୍ ରଖିବେନି?
ନାଇଁ, ସେ କମ୍ପାନୀ ଯେମିତି ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଫାର୍ମା କମ୍ପାନୀ ଡିସାଇଡ଼୍ କଲା କି ମୋର 100 ଟଙ୍କାର ପ୍ରଡ଼କ୍ଟ ଅଛି, ତ ତା ଦେହରେ 20% ମାର୍ଜିନ୍ ହେଉଛି ରିଟେଲରର ଆଉ 10% ମାର୍ଜିନ୍ ହେଲା ଡିଷ୍ଟ୍ରିବ୍ୟୁଟରର। ଅବି ଯେଉଁ 20% ମାର୍ଜିନ୍ ରିଟେଲରକୁ ଡିସାଇଡ଼୍ କରିବାର ଅଛି, ସେ ତା ଦେହରେ 10% ଦେବାକୁ ଚାହୁଁଛି, 8% ଦେବାକୁ ଚାହୁଁଛି କି 15% ଦେବାକୁ ଚାହୁଁଛି, ଇଭେନ୍ 20% ବି ଦେବାକୁ ଚାହୁଁଛି। ଡିଷ୍ଟ୍ରିବ୍ୟୁଟର ଯେଉଁ 10% ଅଛି, ତ ଡିଷ୍ଟ୍ରିବ୍ୟୁଟର ଡିସାଇଡ଼୍ କରିବ କି ମୁଁ ଯେଉଁ ରିଟେଲରକୁ ସେଲ୍ କରିବି, ମୁଁ 10% ମାର୍ଜିନ୍ରୁ 5% ଦେବି, 4% ଦେବି କି 7% ଦେବି କି ଜିରୋ ଡିସକାଉଣ୍ଟରେ ସେଲ୍ କରିବି। ସେ ଡିଷ୍ଟ୍ରିବ୍ୟୁଟର ଡିସାଇଡ଼୍ କରିବ ଆଉ ସେ ରିଟେଲର ଡିସାଇଡ଼୍ କରିବ।
ଯଦି ଯେତିକି ହବ ଆପଣଙ୍କର ଇଏରୁ କଟ୍ ହେଲା, ଯେତିକି ପରସେଣ୍ଟେଜର ଆପଣ
ୟେସ୍, ଆପଣ ମାର୍ଜିନ୍ ସେ ଆପଣ ପ୍ରଫିଟ୍ ସେଇଟା କଟ୍ ହେଲା।
କଟ୍ ହେଲା। ସାର୍, ଆଉ ଗୋଟେ ହେଲା କି ଆପଣ ଫ୍ରାଞ୍ଚାଇଜ୍ ବି ବୋଧେ ଇଏ କରିଛନ୍ତି?
ୟେସ୍।
ବହୁତ ସାରା ବିଜନେସେସ୍ ବି ଏମିତି, ମାନେ ବହୁତ ସାରା ଯେଉଁ ମେଡିସିନ ଇଏ ଥାଏ, ସେମାନେ ବି ଫ୍ରାଞ୍ଚାଇଜ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ତ କାହାର ଫ୍ରାଞ୍ଚାଇଜ୍ ନେବାରେ କ'ଣ ଡିଫରେନ୍ସେସ୍ ଥାଏ ଆଉ ନିଜର ଓନ୍ ଷ୍ଟୋରରେ କ'ଣ ଡିଫରେନ୍ସେସ୍ ଥାଏ?
ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆମେ ଯେ ବିଜନେସ୍ ଷ୍ଟାର୍ଟ କଲୁ ନା, ତ ଆମ ଯେଉଁ କନସେପ୍ଟ ଅଛି, ତ ଏଟା ହ୍ୟୁଜ୍ ଇନଭେଷ୍ଟମେଣ୍ଟରେ ଅଛି। ତ ତିନି ଚାରିଟା ଷ୍ଟୋର୍, ଚାରିଟା ଷ୍ଟୋର୍ କଲା ପରେ ଲାଗିଲା କି ବହୁତ ଆମର ଇନଭେଷ୍ଟମେଣ୍ଟ ଲାଗିଲା ଆଉ ଗୋଟେ ଗୋଟେ ଷ୍ଟୋରକୁ ପ୍ରଫିଟେବଲ୍ ହେବାକୁ ଗୋଟେ ବର୍ଷ ଟାଇମ୍ ବି ଲାଗୁଛି। ତ ଏମିତି ଯଦି ଏଇ ୱେରେ ମୁଁ ବିଜନେସ୍ କରିବି, ତ ମୋର ଯେଉଁ ଏମ୍ ଅଛି କି ମୋତେ 100 ଷ୍ଟୋରକୁ ଟଚ୍ କରିବାର ଅଛି, ତ ମୋତେ ଲାଗୁଛି କି ମୁଁ ସେଇ ଯେଉଁ ୱେରେ ଗ୍ରୋ କରୁଛି, ତ ମୋତେ ଆଗ 10 ବର୍ଷ କି 20 ବର୍ଷ ଲାଗିପାରିବ। ଦେନ୍ ମୁଁ ଡିସାଇଡ଼୍ କଲି କି ଏଇ ବିଜନେସ୍କୁ ଆଗକୁ ଯଦି ବଢ଼ିବାର ଅଛି, କି ମୋ ଯେଉଁ ଏମ୍ ଅଛି, ସର୍ଟ ଟର୍ମ ଏମ୍ ଅଛି କି 100 ଷ୍ଟୋରରେ କନଭର୍ଟ କରିବାର ଅଛି, ତ ଗୋଟେ ୱେ ଅଛି କି ମୁଁ ଫ୍ରାଞ୍ଚାଇଜି ଦେଇପାରିବି। ଫ୍ରାଞ୍ଚାଇଜି ଦେଇଦେଲେ କ'ଣ ହେବ ନା, ସେଠି ମୋ ପାଇଁ ଇଜି ହେବ। କ୍ୟାପିଟାଲ ଆଉ ଜଣେ ଇନଭେଷ୍ଟ କଲା, ଆମେ ତାକୁ ରନ୍ କରିବାରେ ଆଉ ବ୍ରାଣ୍ଡ ବିଲ୍ଡ କରିବାରେ ହେଲ୍ପ କରିବୁ, ପ୍ଲସ୍ ଦୁଇ ଜଣଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍ ଅଛି। ତ ଫ୍ରାଞ୍ଚାଇଜି ବିଜନେସ୍ ଆଉ ନର୍ମାଲ ବିଜନେସ୍ରେ ଡିଫରେନ୍ସ ଏଇଆ ଅଛି, ଯେଉଁଠି ନର୍ମାଲ ବିଜନେସ୍ କରୁଛନ୍ତି, ଆପଣ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ବ୍ରାଣ୍ଡ ବିଷୟରେ ଲୋକ କିଛି ଜାଣୁନାହାନ୍ତି, ତ ଆପଣଙ୍କୁ ନିଜେ ମାର୍କେଟିଂ କରିଛି, ବ୍ରାଣ୍ଡିଂ କରିବାର ଅଛି, ସବୁ କିଛି ଆପଣଙ୍କୁ କରିବାର ଅଛି। ତ ଯେଉଁଠି ଆପଣ ଫ୍ରାଞ୍ଚାଇଜି ବିଜନେସ୍ ନେଉଛନ୍ତି ନା, ଅଲରେଡ଼ି ଗୋଟେ ବ୍ରାଣ୍ଡକୁ ଆପଣ ନେଉଛନ୍ତି, ତ ଯାହାର ମାର୍କେଟରେ ରେପୁଟେସନ୍ ଅଛି, ଆଉ ସେଠି ଆପଣ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ୁନି, କାହିଁକିନା ସେ ବ୍ରାଣ୍ଡ ଅଲରେଡ଼ି ସେଇ ଜିନିଷ କରିକି ତା ଦେହରେ ସେ ମାଷ୍ଟରୀ କରିଛି। ତ ସେ ଆପଣଙ୍କ ପାଇଁ ସେ ସବୁ କାମ କରିଦେବ, ଯେଉଁଟାକୁ ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ମେନଲି ମାର୍କେଟିଂ ଥିଙ୍ଗଟା ଟିକେ କମ୍।
ନାଇଁ, ମାର୍କେଟିଂଠୁ ନେଇକି ସବୁ କିଛି। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କଲେ କି ମେଡ଼ିସିନ ଷ୍ଟୋର କରିବାର ଅଛି, ଆପଣ ଇଣ୍ଟେରିୟରଠୁ ନେଇକି ଏଭ୍ରିଥିଙ୍ଗ ଧୀରେ ସବୁଥିରେ ଆପଣ ଇନଭଲ୍ଭ ହେବାକୁ ପଡ଼ିବ କି କ'ଣ ଇଣ୍ଟେରିୟର କରିବି, କେଉଁ କଲର୍ର ରଖିବି, କେମିତି ବୋର୍ଡ଼ କରିବି, କେଉଁଠି ଡକ୍ଟର୍ସ ଚାମ୍ବର କରିବି, ଏସବୁ ନିଜେ ସବୁ କିଛି। ବଟ୍ ଯେଉଁଠି ଆମ ସାଙ୍ଗେ କନେକ୍ଟ ହେଲେ ତ ଆମର ଅଲରେଡ଼ି ସବୁ ରେଡ଼ିମେଡ଼ ଫର୍ମାଟ୍ ଅଛି କି ଆମ ପାଇଁ ସାଇନେଜ୍ ଏମିତି ରହିବ, ଆମ ଷ୍ଟୋରର ଯେଉଁ ଇଣ୍ଟେରିୟର କଲର୍ ଏମିତି ରହିବ, ଫାର୍ମାସି ସେଗମେଣ୍ଟ ଏମିତି ରହିବ, କେୟାର ସେଗମେଣ୍ଟ ଏମିତି। ତ ଏଠି କ'ଣ ହେଉଛି ନା, ସେଠି ସେଗୁଡ଼ା କିଛି କାମ କରିବାକୁ ପଡ଼ିଲାନି, ସବୁ କିଛି ରେଡ଼ିମେଡ଼ ଅଛି ଆଉ ଜଲ୍ଦି ଷ୍ଟାର୍ଟ ହେଇପାରିବ। ଆଉ ଯେମିତି ଡକୁମେଣ୍ଟେସନ୍ ହେଲା, ଲାଇସେନ୍ସିଂ ପ୍ରୋସେସ୍, ସେଥିରେ ବି ଆମକୁ ନଲେଜ ଅଛି। ଆପଣ ଯଦି ନିଜେ ଷ୍ଟାର୍ଟ କରିବେ ତ ସବୁ କିଛି ନିଜେ ହିଁ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଠି ଆମ ପାଇଁ ଟିମ୍ ଅଛି ଯେଉଁମାନେ ସେଗୁଡ଼ା କରିକି ମାଷ୍ଟରୀ କରିଛନ୍ତି, ତ ସେଗୁଡ଼ା ଆମେ ବହୁତ ଜଲ୍ଦି କରିପାରିବୁ।
ମାନେ ଧର ଜଣେ ଯିଏ ଫ୍ରାଞ୍ଚାଇଜ୍ ଆପଣଙ୍କର ନେଉଥିବ, କୋଉ ବି ଇଏର ଫ୍ରାଞ୍ଚାଇଜ୍ ନଉ, ତାକୁ ଡକୁମେଣ୍ଟେସନ୍ ଇଏ ସବୁରେ ଝଞ୍ଝଟର ନଥାଏ, ପଶିବାର ନଥାଏ।
ଆମେ ମ୍ୟାଡ଼ାମ୍ ଏମିତି ବିଜନେସ୍ କରୁଛୁ, ଏବେ ଯେ ଆମେ ଯାହା ବିଜନେସ୍ କରୁଛୁ ଫୋକୋ ମଡ଼େଲରେ। ଫୋକୋର ଫୁଲ୍ ଫର୍ମ ହେଉଛି franchise owned company operated. Means ଆପଣ ଯଦି ମୋଠୁ ଫ୍ରାଞ୍ଚାଇଜି ନେଉଛନ୍ତି, ଆପଣଙ୍କ ସିର୍ଫ ଗୋଟିଏ ଟେନସନ୍ ହେଉଛି କି ଇନଭେଷ୍ଟମେଣ୍ଟ ପାର୍ଟଟା ପ୍ରୋଭାଇଡ଼ କରିବା। Rest we will do everything for you. Like ଯେମିତି ଆମେ ଆପଣଙ୍କ ପାଇଁ ଲୋକେସନ୍ ସର୍ଚ୍ଚ କରିବା ବି ହେଲ୍ପ କରିବୁ, ଇଣ୍ଟେରିୟର ୱାର୍କରେ ହେଲ୍ପ କରିବୁ, ମ୍ୟାନ୍ ପାୱାର ହାୟର କରିବାରେ ହେଲ୍ପ କରିବୁ, ମ୍ୟାନ୍ ପାୱାରକୁ ଟ୍ରେନ୍ କରିବୁ। ଇଭେନ୍ ୱାନ୍ ଷ୍ଟୋର୍ ଷ୍ଟାର୍ଟ ହେଇଗଲା, ତାର କମ୍ପ୍ଲିଟ୍ ସେଟଅପ୍ଠୁ ନେଇକି ମନ୍ଥ ଅନ୍ ମନ୍ଥ ଗ୍ରୋଥ୍ କେମିତି ହେବ, ତାର ଷ୍ଟ୍ରାଟେଜିକାଲି ପ୍ଲାନ୍ କରିବା, ତାକୁ ଗ୍ରୋଥ୍ ଆଣିବା, ସବୁ କିଛି ହେଡ଼େକ୍ ଆମର ରହିବ।
ମାନେ ଜଣେ ଖାଲି କ୍ୟାପିଟାଲ ହିଁ
କ୍ୟାପିଟାଲ ହିଁ ଦେଇଦେଲେ, ରେଷ୍ଟ ପାର୍ଟ is ours.
ଆଚ୍ଛା ସାର୍, ଯଦି ମାନେ ଆପଣ ସୋସିଆଲ ମିଡ଼ିଆ ବଗେରା କେତେ ହେଲ୍ପ କରିଛି ଆପଣଙ୍କ ବିଜନେସ୍?
ହଁ, ଦେଖନ୍ତୁ, ଏବେ ବି ଯେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେୟାର କରିବା ଚାହୁଁଛି। ଆମେ କିଛି ବି ପ୍ରିଣ୍ଟ ମିଡ଼ିଆରେ ଆଉ କିଛି ବି ଆଡ଼ଭର୍ଟାଇଜମେଣ୍ଟ ମିଡ଼ିଆରେ ଯଦି ଆମେ କିଛି ଆଡ଼୍ କରୁଛୁ ତ ବହୁତ ପଇସା ଲାଗୁଛି। ତ ଇନିସିଆଲ ଯଦି କିଏ ବିଜନେସମ୍ୟାନ୍ ସେଇଟା କରିବା ଚାହିଁବେ ତ କରିପାରିବେ କି ନ କରିପାରିବେ, ସେ ଡିପେଣ୍ଡ କରେ କି କେତେ ତାଙ୍କ ବିଜନେସ୍ର ରିଟର୍ଣ୍ଣ ଆସୁଛି ଆଉ କେତେ ସେ ଅଫୋର୍ଡ଼ କରିପାରିବେ। ତ ଆମେ କ'ଣ କଲୁ ନା, ଆମ ଟିମ୍ ମେଟ୍ସ ମାନଙ୍କୁ ଆମେ ଛୋଟ ଛୋଟ ପ୍ୟାମ୍ପଲେଟ୍ ବନେଇଦେଲୁ ଆଉ ଯେତେ ଟିମ୍ ମେଟ୍ସ ଅଛନ୍ତି ତାଙ୍କୁ କହିଲୁ କି ଏଇ ପ୍ୟାମ୍ପଲେଟ୍କୁ ତମ ସୋସିଆଲ ମିଡ଼ିଆରେ ତମେ ସେୟାର କର ଆଉ ମିରାମକୁ ଟ୍ୟାଗ୍ କର, ତମ ହ୍ୱାଟ୍ସଆପ୍ରେ ସେୟାର କର। ତ ଆମେ କ'ଣ କରିବୁ, ତା ରିଟର୍ଣ୍ଣରେ ଆମେ ମନ୍ଥଲି ରିଚାର୍ଜର ପେମେଣ୍ଟ କରିବୁ। ତ ତାଙ୍କର ବି କ'ଣ ହେଲା, ଟିମ୍ ମେଟ୍ସ ମାନଙ୍କ ପାଇଁ ହେଲା କି ମନ୍ଥଲି ଆମର ମୋବାଇଲ ରିଚାର୍ଜର ପଇସା ଆମେ ପାଇଗଲୁ। ତା ସାଙ୍ଗେ ଆମର ବି ହେଲା, ଯଦି ଆମର ସପୋଜ ଗୋଟେ ଆଜିକାଲି ନର୍ମାଲ ହେଇଗଲା, ଗୋଟେ ଷ୍ଟାଟସ୍ ମୁଁ ସେୟାର କରୁଛି ତ ମିନିମମ୍ 200 ଭ୍ୟୁଜ୍ ହେଇଯାଉଛି।
ଆସିଯିବ।
ଯଦି 100 ଜଣ ଲୋକ ସେଇଟା ସେୟାର କରିଦେଲେ ତ ମାନେ ମୋର 20,000 ଭ୍ୟୁଜ୍ ହେଇଗଲା। ତ ଏଇଟା ଆମ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଲା। ଆମେ ସେମିତି ଆଡ଼ଭର୍ଟାଇଜମେଣ୍ଟ କରୁଛୁ।
ଏତେ ଦିମାଗ ଆପଣ କୋଉଠୁ ଆଣୁଛନ୍ତି?
ନାଇଁ, ଏଇଟା ଦିମାଗରୁ ନା, ଏଇଟା କ'ଣ ହୁଏ ନା, ଯଦି କୁହନ୍ତି ନା ଆପଣ କିଛି କରିବାର ଅଛି ତ ଆପଣ ଭାବିବେ କି କେମିତି କରିବି, କେମିତି କରିବି, ତ ଅଟୋମେଟିକ୍ ଆପଣଙ୍କ ବ୍ରେନ୍ ଆପଣଙ୍କୁ ଅଟୋ ସଜେସନ୍ ଦେବ। ତ ଯେଉଁଠି ଆପଣଙ୍କ ଫଣ୍ଡସର ସର୍ଟେଜ୍ ଅଛି ତ ଆପଣ ଭାବିବେ ନା ମୁଁ ଏଇଟା ଫ୍ରିରେ କେମିତି କରିପାରିବି। ଆଉ ଏଇ ୱେରେ ଆମେ କ'ଣ ହେଲା, ଆମେ ବି ବେନିଫିଟ୍ ହେଲୁ, ଦେନ୍ ଆମର ଟିମ୍ମେଟ୍ସ ବି, ଯେଉଁ ଆମ କଲିଗ୍ସ ଅଛନ୍ତି, ଯେଉଁ ଆମ ପାଇଁ ମିରାମ ପାଇଁ କାମ କରୁଛନ୍ତି, ସେମାନେ ବେନିଫିଟ୍ସ ହେଲେ। ତ ଏଇଟା ଦୁଇ ଜଣ ପାଇଁ ୱିନ୍ ୱିନ୍ ସିଚୁଏସନ୍, ଆଡ଼ଭର୍ଟାଇଜମେଣ୍ଟ ବି ହେଲା ଆଉ ତାଙ୍କର ବି ବେଟର।
ତାଙ୍କର ବି ଫ୍ରି ଅଫ୍ କଷ୍ଟରେ ଇଏ ହେଇଗଲା।
ଆଜ୍ଞା।
ଆପଣଙ୍କୁ ଲାଗୁଛି ମାନେ ହେଲ୍ଥ କେୟାର ବାଲା ଜିନିଷ ମାନେ ବାକି ସବୁଠାରୁ ବେଟର ଷ୍ଟେଜରେ ଅଛି କହିକି ବିଜନେସଟା?
ୟେସ୍, ଏଇଟା ତ ଦେଖନ୍ତୁ, ନୋ ଡାଉଟ୍, କୋଭିଡ ଆମକୁ ଶିଖେଇ ଦେଲା ଏଇଟା।
ମୁଁ ଏକ୍ଜାକ୍ଟଲି ସେଇଟା ପଚାରୁଛି ଯେ କୋଭିଡରେ ସବୁ ବିଜନେସେସ୍
ବନ୍ଦ ରହିଲା, ବଟ୍ ଗୋଟେ ହିଁ ବିଜନେସ୍ ଏଟା ଚାଲିଲା ଯେଉଁଟା ହେଲ୍ଥ କେୟାର ରିଲେଟେଡ୍। ଇଭେନ୍ ବହୁତ ଲୋକ ତାପରେ ଡିସାଇଡ୍ କଲେ କି ଏ ବିଜନେସ୍ ବନ୍ଦ କରି ଆମେ ୟା ଫାର୍ମାସ୍ୟୁଟିକାଲ ଷ୍ଟୋର କରିବୁ, ନହେଲେ କ୍ଲିନିକ୍ସ କିଛି କରିବୁ କି କିଛି ବି ଏନିଥିଙ୍ଗ ରିଲେଟେଡ୍ ଟୁ ହେଲ୍ଥ କରିବୁ, ଯେଉଁଟା କି ଏଭର ଗ୍ରୀନ୍ ମାର୍କେଟ ଅଛି, ଇଭେନ୍ କୋଭିଡରେ ବି ଆଫେକ୍ଟ କଲାନି। ତ definitely health care industry growing industry ଅଛି ଆଉ ତା ଦେହରେ ଫାର୍ମାସି ଇଣ୍ଡଷ୍ଟ୍ରି ବି ବହୁତ ରାପିଡ଼ଲି ଗ୍ରୋ କରୁଛି। ଇଭେନ୍ ଏବେ ବି ଯଦି ଆମେ ଯିବା କି ଆମ ଗାଁ ଗୁଡ଼ାକରେ ଯିବା ତ ସେଠି ଗୋଟେ ଭଲ ଫାର୍ମାସ୍ୟୁଟିକାଲ ଷ୍ଟୋର୍ସ ନାହିଁ। ସେ ପୁରୁଣା କାଳର ଛୋଟ ଛୋଟ ଷ୍ଟୋର୍ ଅଛି, ତା ଦେହରେ ବି ମିନିମମ୍ ମେଡ଼ିସିନ ଯେଉଁ ମାନେ OTC medicines ହିଁ ଆଭେଲେବଲ୍ ଅଛି। ଯଦି କିଛି ବଡ଼ ମେଡ଼ିସିନ ନେବାର ଅଛି କି ଧରନ୍ତୁ କିଛି ପ୍ରେସକ୍ରିପସନ୍ ମେଡ଼ିସିନ ନେବାର ଅଛି, ସେ ଲୋକକୁ ଏବେ ବି ଗାଁରୁ କଟକ କି ଭୁବନେଶ୍ୱର ଭଳିଆ ସିଟିଜ୍କୁ ଆସିବାକୁ ପଡ଼ୁଛି।
ନହେଲେ ମଗେଇବାକୁ ପଡୁଛି ତ।
ୟେସ୍, ନହେଲେ ବସ୍ରେ କି ଏବେ ତ ଟିକେ ଅନଲାଇନ୍ ବେନିଫିଟ୍ ହେଇଗଲାଣି, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। ବଟ୍ ଷ୍ଟିଲ୍ ଦେରେ ବହୁତ ସ୍କୋପ୍ ଅଛି।
ହେଲେ ସବୁ ହେଲେ ବି ସବୁ ପ୍ଲେସେସକୁ ଅନଲାଇନ୍
ହଁ, ରିଚ୍ ହେଇପାରୁନି, ପିନକୋଡ଼ର କି ସବୁ ପିନକୋଡ଼ରେ ଆଭେଲେବଲ୍ ରହୁନି।
ଆଭେଲେବଲ୍।
ତ ଆଉ ତାପରେ ଏବେ ବି ଲୋକମାନଙ୍କୁ ବହୁତ ଆୱେରନେସ୍ ନାହିଁ ଆଉ ଲୋକଙ୍କୁ ଟିକେ ଟ୍ରଷ୍ଟ ଫ୍ୟାକ୍ଟର ବି ରହୁଛି। ଅନଲାଇନରେ ମେଡ଼ିସିନ କ'ଣ ଆସିବ, ଜେନ୍ୟୁନ୍ ଆସିବ କି ନ ଆସିବ, ସେଇ ଗୋଟେ ଫ୍ୟାକ୍ଟର ବି ଲୋକମାନଙ୍କୁ ରହୁଛି। ଆଉ ମେଡ଼ିସିନ ଏମିତି ଜିନିଷ ଅଛି ଯେ ମୁଁ ନିଜେ ଯାଇକି ଆଣିବି, ଦେଖିକି ଆଣିବି, ତ ମୋତେ ଶାନ୍ତି ରହିବ କି ନାଇଁ ମୋ ଜିନିଷ ମୋତେ ମିଳିଲା। ଆଉ ସେଇଟା ବି ଫ୍ୟାକ୍ଟର ରହୁଛି ଟିକେ ଲୋକଙ୍କୁ।
ସାର୍, ଏଇ ଯେଉଁ ଜେନେରିକ୍ ମେଡିସିନ ଥିଙ୍ଗ ଆସିଲା, ଏଇଟା ଏବେର ଟାଇମ୍ରେ ହିଁ ଆସିଲା, ଏଇ 2-3 ଇୟର୍ସରେ ହିଁ ଜେନେରିକ୍ ମେଡିସିନ ବାଲା ଜିନିଷ। ସେ ଜେନେରିକ୍ ମେଡିସିନ କିଛି ଏଫେକ୍ଟ କରିଛି କମ୍ପାନିଜ୍ର?
ଆକ୍ଚୁଆଲି ମ୍ୟାଡ଼ାମ୍, କ'ଣ ହେଉଛି ନା, ଆମର ଆୱେରନେସ୍ ଏବେ ଆସିଲା।
ଜେନେରିକ୍ ମେଡିସିନ ଡେ ୱାନ୍ରୁ ଅଛି। ସବୁ ଷ୍ଟୋରରେ ଜେନେରିକ୍ ମେଡିସିନ ସେଲ୍ସ ବି ହୁଏ। ଇଭେନ୍ ଆପଣ ଯେକୌଣସି ଷ୍ଟୋରରେ ଯାଆନ୍ତୁ, ତାଙ୍କ ପାଇଁ ଜେନେରିକ୍ ମେଡିସିନ, ସବୁ ମେଡିସିନ ଷ୍ଟୋରରେ ଜେନେରିକ୍ ମେଡିସିନ ଥାଏ। ବଟ୍ ଏବେ ଏଇ 2-3 ଇୟର୍ସରେ ଜେନେରିକ୍ର ଆୱେରନେସ୍ କ୍ରିଏଟ୍ ହେଲା, ଯେଉଁଥିରେ ଲୋକମାନେ ଜାଣିପାରିଲେ, ଯେମିତି ଆମ ଜେନେରିକ୍ ଷ୍ଟୋର୍ସ ବି ବହୁତ ସାରା ଆସିଗଲା, ତ ସେଇଠୁ ବେଶୀ ଆୱେରନେସ୍ କ୍ରିଏଟ୍ ହେଲା। ନହେଲେ ଜେନେରିକ୍ ମେଡିସିନ ଆଗରୁ ହିଁ ଆଭେଲେବଲ୍ ଅଛି ମାର୍କେଟରେ।
ତ କମ୍ପାନିଜ୍ର ମାର୍କେଟର ଯୋଉ କମ୍ପାନିଜ୍ ଉପରେ କିଛି ଏଫେକ୍ଟ ପକେଇନି ଜେନେରିକ୍ ମେଡିସିନର?
ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଗୋଟେ ଲୋକମାନଙ୍କ ଆୱେରନେସ୍ ନାହିଁ। ଯେତେ ବ୍ରାଣ୍ଡେଡ୍ ବଡ଼ ବଡ଼ କମ୍ପାନୀ ଅଛି ନା, ସମସ୍ତଙ୍କ ଜେନେରିକ୍ ମେଡିସିନ ଆସେ। ତାଙ୍କର ଦୁଇଟା ଡିଭିଜନ ଥାଏ, ଗୋଟେ ଏଥିକାଲରେ ସେ ଲଞ୍ଚ କରିଛନ୍ତି, ଗୋଟେ ଜେନେରିକ୍ରେ ଲଞ୍ଚ କରନ୍ତି। ତ ବଡ଼ ବଡ଼ କମ୍ପାନୀର ବି ଜେନେରିକ୍ ଇଏ ପ୍ରଡକ୍ଟସ୍ ଆସେ। ଆପଣ ଯଦି ରିସର୍ଚ୍ଚ କରିବେ, ଜାଣିବେ, ସନ୍ ଫାର୍ମା ବହୁତ ବଡ଼ କମ୍ପାନୀ ଅଛି। ସନ୍ ଫାର୍ମା ସେ ହେଉଛି ୱାର୍ଲଡର ସବୁଠୁ ବଡ଼ ଆଉଟସୋର୍ସ କରିବା କମ୍ପାନୀ, ଯେ ୱାର୍ଲଡରେ ଜେନେରିକ୍ ମେଡିସିନ ସପ୍ଲାଏ କରୁଛି ସେ। ତ ବଡ଼ ବଡ଼ କମ୍ପାନୀ ସବୁ ଜେନେରିକ୍ ମେଡିସିନ୍ସ ବନାନ୍ତି। ଆଉ ଜେନେରିକ୍ ମେଡିସିନ ଆଉ ଏଥିକାଲ ମେଡିସିନ ସିର୍ଫ ଡିଫରେନ୍ସ ଆମର ମୁଁ ଜାଣିବାରେ ଏତିକି ହିଁ ଅଛି କି ଜେନେରିକ୍ ମେଡିସିନ ମାର୍କେଟିଂ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ନାହିଁ, ତ ତା ଦେହରେ ଟିକେ କଷ୍ଟିଂ କମ୍ ପଡ଼ିଯାଉଛି, ଲୋକମାନଙ୍କୁ କମ୍ରେ ଆସୁଛି। ଆଉ ଯେଉଁଠି ବ୍ରାଣ୍ଡେଡ଼ ମେଡ଼ିସିନ ହେଉଛି, ସେଠି ଆଡ଼ଭର୍ଟାଇଜମେଣ୍ଟ ଅଛି, ମାର୍କେଟିଂ କଷ୍ଟ ଅଛି, ଡିଷ୍ଟ୍ରିବ୍ୟୁସନ୍ ସିଏଣ୍ଡ ବହୁତ ଗୁଡ଼ା କଷ୍ଟ ଇନଭଲ୍ଭ ରହୁଛି। ଆଉ ସେଇଥିପାଇଁ ସେଇଟା ଟିକେ କଷ୍ଟଲି ଆସୁଛି।
ସେ ତଥାପି ବି ଲୋକମାନଙ୍କୁ ଲାଗୁଛି କି ଜେନେରିକ୍ ମେଡିସିନ ଖାଇବୁ କାଳେ ଭଲ ହବୁନୁ, ଆମେ ଟିକେ ବ୍ରାଣ୍ଡେଡ୍ ବାଲା ଖାଇଲେ ଆମେ ଠିକ୍ ହେଇଯିବୁ, ଏମିତି କିଛି ଅଛି କି?
ଦେଖନ୍ତୁ, ଏଇଟା ତ ବେଟର ଡକ୍ଟର ମାନେ ହିଁ କହିପାରିବେ। ବଟ୍ ମୁଁ ତ ଏମିତି କହିବି କି ସେମିତି କିଛି ନାହିଁ। ଯଦି କିଛି ବହୁତ କ୍ରିଟିକାଲ ଡିଜିଜ୍ ଅଛି, ତ ଆପଣଙ୍କୁ ଯଦି ଡକ୍ଟର ଯାହା ରେକମେଣ୍ଡ କରିଛନ୍ତି, ସେଇ ବ୍ରାଣ୍ଡର ହିଁ ଆପଣ ଖାଆନ୍ତୁ। ଅଦରୱାଇଜ୍ ଆମେ ନେଇପାରିବା। ମୋତେ ଏତେ ଇଏ ଲାଗୁନି କି ନା ଜେନେରିକ୍ ମେଡ଼ିସିନରେ କିଛି ଅସୁବିଧା ହେବ। ସେଇଥିରେ ବି ଆମେ ଯେମିତି ଫର୍ ଏକ୍ଜାମ୍ପଲ୍, ସିମ୍ପଲ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଗୋଟେ ବ୍ରାଣ୍ଡର ସପୋଜ୍ ଆଲେନ୍ ସୋଲିର ସାର୍ଟ ପିନ୍ଧିଲି, ଆଉ ତାର କାମ ଇଆ ଅଛି କି ମୋତେ କଭର୍ କରିବା, ମୋତେ ପବନରୁ, ଖରାରୁ, ବର୍ଷାରୁ ପ୍ରୋଟେକ୍ଟ କରିବା। ଆଉ ଗୋଟେ ନର୍ମାଲ ବ୍ରାଣ୍ଡର ଶସ୍ତା ସାର୍ଟ କିଣିଲି, ତ ସେଇଟା ବି ମୋ ବଡ଼ିକୁ ପ୍ରୋଟେକ୍ଟ କରିବା। ଅବିକା ଏଇଠି ମୋତେ ଦେଖିବା ଅଛି ଏଇଟା ଆର ଫେବ୍ରିକ୍ ଭଲ ଅଛି, କମ୍ଫର୍ଟେବଲ୍ ଅଛି, ତାର ସେ ଫେବ୍ରିକ୍ ଏତେ ଭଲ ନଥିବ, ବଟ୍ କାମ ଦୁଇଟା ସେମ୍ କରିବ। ମାନେ ଏଥିରେ ବି ମୋ ବଡି କଭର୍ ହେଲା, ତା ଦେହରେ ବି ମୋ ବଡି କଭର୍ ହେଲା। ତ ସିମିଲାରଲି ଜେନେରିକ୍ ମେଡ଼ିସିନରେ ବି ଆପଣ ଯାହା ଡିଜିଜ୍ ଅଛି ସେଇଟା କ୍ୟୁର୍ ହେବ। ଆଉ ବ୍ରାଣ୍ଡେଡ଼ ମେଡ଼ିସିନରେ ବି ବ୍ରାଣ୍ଡେଡ଼ କମ୍ପାନୀ ଆଉ ଟିକେ ଭଲ ମାନେ କେୟାର କରୁଛନ୍ତି, ତା ପ୍ୟାକେଜିଂ ଏଗୁଡ଼ାକ ଉପରେ ଟିକେ ୱାର୍କ କରୁଛନ୍ତି, ମାର୍କେଟିଂରେ ଟିକେ ୱାର୍କ କରୁଛନ୍ତି। ଆଉ ସେ ଏମିତି ବି ନାହିଁ କି ସେ ଯେମିତି ପ୍ରଡ଼କ୍ଟ ଆଉ କେତେ କେତେ ବେଟର୍ ହେବ ତା ଉପରେ ବି ୱାର୍କ କରୁଛନ୍ତି। ଆଉ ଜେନେରିକ୍ରେ ଏଇଆ ଥାଏ କି ଆମକୁ କେତେ କମ୍ରେ ମାର୍କେଟରେ ଆଭେଲେବଲ୍ କରେଇ ଦେବାର ଅଛି। ପ୍ୟାକେଜିଂ ଭଲ ଥାଉ ନଥାଉ, ଡଜେଣ୍ଟ ମ୍ୟାଟର୍, ଶସ୍ତା ହେବା ଦରକାର, ଲୋକ ଆଫୋର୍ଡ କରିପାରିବା ଦରକାର।
ମାର୍କେଟିଂ ପ୍ୟାକେଜିଂରେ ବି ସେତିକି ଇନଭେଷ୍ଟମେଣ୍ଟ ବି ହବ ତ।
ହଁ, ତ ଖର୍ଚ୍ଚ ହେଲେ ତ ଅଟୋମେଟିକଲି କଷ୍ଟିଂ ବଢ଼ିବ।
Automatic ଏପଟରେ ସାର୍, ଯେମିତିକି ଆପଣ ଷ୍ଟାର୍ଟିଂରେ ମେନସନ୍ କରିଥିଲେ କି ଆପଣଙ୍କ ସାଙ୍ଗକୁ ନେଇଯାଇଥିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାପରେ ପ୍ରାଇଭେଟ୍ ହସ୍ପିଟାଲ କଥା। ଏବେ ଆପଣ ମାନେ ଆପଣ ବି ହେଲ୍ଥ କେୟାର ସେକ୍ଟରକୁ ଆସିଲେଣି, ଆପଣ ବି ଆପଣଙ୍କ ପାଖରେ ଏମିତି ଡକ୍ଟର୍ସକୁ ଡାକିକିରି ଆପଣ ଇଏ କରୁଛନ୍ତି। ତ ଏବେ ଆପଣଙ୍କୁ ଲାଗୁଛି କି ଏବେ ବି ସେଇ ଡିଫରେନ୍ସେସଟା ଅଛି ପ୍ରାଇଭେଟର ଆଉ ଗଭର୍ଣ୍ଣମେଣ୍ଟର?
ୟେସ୍, ଡିଫରେନ୍ସେସ୍ ରହିବ। ଏଥିରେ କିଏ ବି ଦୋଷୀ ନାହିଁ ନା ଗଭର୍ଣ୍ଣମେଣ୍ଟ ବି। ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି ଆମ ପାଇଁ। ଆମର ବି ଦାୟିତ୍ୱ ଅଛି କି ସୋସାଇଟି ପାଇଁ କିଛି କରିବାର। ଗଭର୍ଣ୍ଣମେଣ୍ଟ ବହୁତ କରିଛି, ବଟ୍ ଯେତେ ପପୁଲେସନ୍ ହେଲା, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଲୋକଙ୍କୁ ଟ୍ରିଟ୍ କରିକି ସବୁ କିଛି ବେଟର୍ ୱେରେ ପ୍ରୋଭାଇଡ଼ କରିବା, it's really challenge, but government ବହୁତ କିଛି କରୁଛି। ଆଉ ରହିଲା ପ୍ରାଇଭେଟରେ, ପ୍ରାଇଭେଟ୍ ପାଖରେ ବି କଷ୍ଟିଂ ନେବାର ରିଜନ୍ ଅଛି ମ୍ୟାଡ଼ାମ୍। କାହିଁକି ନା ଏତେ ଗୁଡ଼ା ଯଦି ଆପଣ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ସେଠି ବେଡ଼୍ ସଫା ନାହିଁ, ବେଡ଼୍ରେ ଭଲ କଭର୍ ଲାଗିନି, ତ ଆପଣ ନିଜେ କମ୍ପ୍ଲେନ୍ କରିବେ। ତ ଏତେ ଯଦି ମେଣ୍ଟେନାନ୍ସ କରିବାର ଅଛି, ସବୁ କିଛି ବେଟର୍ ଦେବାର ଅଛି, ତ କଷ୍ଟ ତ ଲାଗିବ ହିଁ ଲାଗିବ।
ତ ସେଇଟା ଆମର ଇଏ କ'ଣ ପାଇଁ କରୁନି, ଗଭର୍ଣ୍ଣମେଣ୍ଟରେ କ'ଣ ପାଇଁ ହଉନି କି ଯୋଉଟାକି?
ସେ କହିଲି ନା, ଯଦି ଧରନ୍ତୁ ଗଭର୍ଣ୍ଣମେଣ୍ଟ ଅବିକା ଫର୍ ଏକ୍ଜାମ୍ପଲ୍ ମୁଁ SCB କହିବି, SCB ଉପରେ ଡିପେଣ୍ଡ କରୁଛି ଏଣ୍ଟାୟାର କଟକ, ଜଗତସିଂହପୁର, ବଡ଼ ବଡ଼ ଡିଷ୍ଟ୍ରିକ୍ଟରୁ ଲୋକ ଆସନ୍ତି, ଇଭେନ୍ ୱେଷ୍ଟବେଙ୍ଗଲରୁ ବହୁତ ଲୋକ ଆସୁଛନ୍ତି। ତ ଗୋଟିଏ ହସ୍ପିଟାଲ ପାଇଁ ପୁରା ଷ୍ଟେଟ୍କୁ କଭର କରିବା ବହୁତ ଟଫ୍ ଅଛି। ତ ଗଭର୍ଣ୍ଣମେଣ୍ଟ ତା ପାଇଁ ଛୋଟ ଛୋଟ ହସ୍ପିଟାଲ ବି କରିଛନ୍ତି। ତ ଆଉ ପ୍ଲାନ୍ ବି ଅଛି କି ଇନ୍ ଫ୍ୟୁଚର୍ ବି ବଡ଼ ଆହୁରି ହସ୍ପିଟାଲ୍ସ କରିବାର। ତ ଏତେ ପପୁଲେସନ୍ ପାଇଁ ଗୋଟିଏ ହସ୍ପିଟାଲ ହେଲେ ତ ସବୁ କିଛି ପ୍ରୋଭାଇଡ଼ କରିବା ଟଫ୍ ହେଇଯାଉଛି। ତ ଧୀରେ ଧୀରେ ଯେମିତି ଆଉ ନୂଆ ହସ୍ପିଟାଲ ଖୋଲିବ, ଆଉ କିଛି ଯେମିତି ପ୍ରାଇଭେଟ୍ କ୍ଲିନିକ୍ ବି ସେ ଆଡ଼େ ଭାବିବେ କି ଆମେ କେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ହେଲ୍ଥ କେୟାର ସର୍ଭିସ୍ ଦେବୁ, ତ ଡେଫିନେଟଲି ଆହୁରି ବେଟର୍ ୱେରେ ହେଲ୍ଥ କେୟାର ହେଇପାରିବ ଲୋକମାନଙ୍କର।
ସାର୍, ତଥାପି ଯେମିତିକି ଆପଣ କହିଲେ କି ସମସ୍ତେ କଟକର SCBକୁ ହିଁ ଇଏ କରୁଛନ୍ତି, ତାହେଲେ ମାନେ ଗଭର୍ଣ୍ଣମେଣ୍ଟକୁ ବି ଏଇଟା କରିବା କଥା କି ଯୋଉ ଜାଗାରେ ସବୁ ଛୋଟ ଛୋଟ ହସ୍ପିଟାଲ୍ସ କରୁଛି, ତାକୁ ଟିକେ ଡେଭଲପମେଣ୍ଟ କରିକିରି ଇଏ କରିବ।
ପ୍ରିଫର କରୁଛନ୍ତି।
କାରଣ କୋଉଠି ବି ଯଦି କିଛି ନହେଲା, ଇକ୍ୱିପମେଣ୍ଟସ୍ ନଥାଏ ଯୋଉ ଯୋଉ ଜାଗାରୁ, ସମସ୍ତେ ପ୍ରିଫର କରନ୍ତୁ ଏସ୍ସିବି।
ଏସ୍ସିବି।
ଯଦି ଟିକେ କିଛି ଅଧିକ କାହାର କିଛି ହେଉଛି, ସମସ୍ତେ ଏସ୍ସିବି। ତ ଏସ୍ସିବିର ଗୋଟେ ପର୍ଟିକୁଲାର ତାର ଲିମିଟ୍ ଅଛି ଲୋକଙ୍କୁ ସର୍ଭ କରିବାର।
SCB। ଆଜ୍ଞା, ତ ତା ପାଇଁ ଗଭର୍ଣ୍ଣମେଣ୍ଟ କରୁଛି, ଏସ୍ସିବିକୁ ବହୁତ ଏକ୍ସଟେଣ୍ଡ କରିକି ବଡ଼ ହେଉଛି। ଆଉ କିଛି ବି ଜିନିଷ ଆପଣ ପ୍ଲାନ୍ କରିବେ ଆଉ ଏକ୍ଜିକ୍ୟୁଟ୍ କରିବେ ଆଉ ସେଇଟା ଷ୍ଟାର୍ଟ ହେବାକୁ ଟାଇମ୍ ଲାଗିବ। ତ ଏସ୍ସିବିର ଯେ ଏକ୍ସଟେନସନ୍ ହେଉଛି, ବହୁତ ବଡ଼ ସ୍ପେସ୍ ନେଇକି ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଏକ୍ସପାଣ୍ଡ କରୁଛି। ଆଉ ଯେଉଁ ଲୋକାଲ୍ ହସ୍ପିଟାଲରେ ବି ଆପଣ ଦେଖିବେ, ଯଦି ଆଗକୁ ଯାଇଥିବେ, ଏବେ ରିସେଣ୍ଟଲି ଯେ ବହୁତ ଗୁଡ଼ା ଚେଞ୍ଜେସ୍ ହେଇଛି, ନୂଆ ଡକ୍ଟର୍ସଙ୍କ ହାୟରିଂ ହେଉଛି, ଡକ୍ଟରଙ୍କ ସିଟ୍ ଏସ୍ସିବିରେ ବି ବଢ଼ିଛି, ଅଲଗା ଗଭର୍ଣ୍ଣମେଣ୍ଟ କଲେଜେସରେ ବି ବଢ଼ିଛି। ତ ଏମିତି ନାହିଁ କି କରୁନି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ କରୁଛି, ବଟ୍ ତାଠୁ ଆମ ପପୁଲେସନ୍ ଅଧିକା ଅଛି, ତ ସେଇଟାକୁ ମ୍ୟାଚ୍ କରିବାକୁ ଟାଇମ୍ ଲାଗିବ। ସପୋଜ୍ ଯେମିତି ଆପଣ ଗଭର୍ଣ୍ଣମେଣ୍ଟ କହିଲା କି ଆମେ ଗୋଟେ ହସ୍ପିଟାଲ ଷ୍ଟାର୍ଟ କରିବୁ, ଗୋଟେ ପ୍ରୋଜେକ୍ଟ ଲଞ୍ଚ କଲା କି ଗୋଟେ ହସ୍ପିଟାଲ କରିବୁ, ଆଜି ଡିସାଇଡ୍ କଲେ ତାକୁ 10 ଇୟର୍ସ ଲାଗିବ ଷ୍ଟାର୍ଟ ହେବାକୁ। ବଟ୍ ସେ 10 ଇୟର୍ସ ଭିତରେ ତ ପେସେଣ୍ଟ କୋଉଠି ଟ୍ରିଟ୍ ହେବେ? ଏସ୍ସିବିକୁ ହିଁ ଆସିବେ ନା। ଯେମିତି ଅବିକା ଆଗେ ଭୁବନେଶ୍ୱରରେ ଏମ୍ସ ନଥିଲା, ଏବେ ଏମ୍ସ ଆସିଗଲା। ତ କିଛି ଯେଉଁ ପେସେଣ୍ଟ ଅଛନ୍ତି, ଯେଉଁ ଭୁବନେଶ୍ୱରର କି ଆଖପାଖ ପୁରୀର, ସେମାନେ ପ୍ରିଫର କରୁଛନ୍ତି ଆମେ ଏମ୍ସକୁ ଯିବା। ତ କିଛି ତ ଡାଇଭର୍ଟ ହେଲେନି, ବଟ୍ ଷ୍ଟିଲ୍ ପୁରା ଓଡ଼ିଶା ଅଛି ନା, ତ ଟାଇମ୍ ଲାଗିବ ତା ପାଇଁ।
ଆଚ୍ଛା ସାର୍, ଆଜିର ଆକ୍ଚୁଆଲି ଆପଣଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ମିରାମର ସହିତ ସହିତ ବି ଆପଣ ଯେତିକି ବେସିକ୍ ଷ୍ଟ୍ରଗଲ୍ କରିଛନ୍ତି, ବେସିକ୍ରୁ ଯାହା ସବୁ, ମାନେ ଆମର ଅଡ଼ିଏନ୍ସ ମାନଙ୍କ ପାଇଁ ବହୁତ ହି ଫ୍ରୁଟଫୁଲ୍ ଅଛି କି ବହୁତ କିଛି ଜାଣିପାରିବେ। We Hope କି ମିରାମ ମାନେ ପୁରା ୱାର୍ଲଡ ଫେମସ୍ ବି ହଉ, ଆପଣ ଆଉ ବହୁତ ସାରା ଆହୁରି ଭେଞ୍ଚର୍ସ ଖୋଲନ୍ତୁ, ଆହୁରି ଆପଣ ବହୁତ ସକ୍ସେସ୍ ପାଆନ୍ତୁ। Thank you, sir. Thank you for sharing all these things.
ମୁଁ ତ ଆକ୍ଚୁଆଲି ଆପଣଙ୍କୁ thank you କହିବାକୁ ଚାହିଁବି, ଓଡ଼ିଶା ଟକ୍କୁ, କି ଏମିତି ଅପରଚ୍ୟୁନିଟି ମୋତେ ମିଳିଲା କି ମୋ ଏ ଷ୍ଟୋରିକୁ ସେୟାର କରିବା ପାଇଁ। ଆଉ ମୋ କଥା ଶୁଣିକି ଯଦି କିଏ ଇନ୍ସପାୟାର୍ଡ ହେଉଛି, ମୋତେ ବି ବହୁତ ଭଲ ଲାଗିବ। ଆଉ ମୁଁ ବି ଚାହୁଁଛି କି ମିରାମ ପୁରା ୱାର୍ଲଡ ୱାଇଡ୍ ସ୍ପ୍ରେଡ୍ କରୁ। ଆପଣଙ୍କ ବେଷ୍ଟ ୱିଶେସ୍, ଆପଣଙ୍କ ସପୋର୍ଟ ଆଉ ଆମ କଷ୍ଟମରମାନଙ୍କ ସପୋର୍ଟ ହେଲେ ଡେଫିନେଟଲି ମିରାମ ଗ୍ରୋ କରିବ।
Thank you.
Thank you.
Sir.